ଛୋଟ ଥିଲି, ଜଗନ୍ନାଥକୁ ରାକ୍ଷୀ ବାନ୍ଧେ। ଆମେ ଦୁଇ ଭଉଣୀ ରାକ୍ଷୀ ବାନ୍ଧୁ, ଆମର ଭାଇ ନାହିଁ। ତ ଯେତେବେଳେ ମୁଁ ଆଙ୍କୁ କାରରେ ନେଉଥିଲି, ଗୋଟିଏ କଥା ଜଗନ୍ନାଥକୁ କହିଥିଲି, ଯଦି ରାକ୍ଷୀର ମୂଲ୍ୟ କିଛି ଦେବାର ଅଛି ତାହେଲେ ମୋ ସ୍ୱାମୀକି ଫେରେଇ ଦେ। କିନ୍ତୁ ଫେରେଇଲେନି, ଲୁହ ଦେଇଦେଲେ। ମୁଁ ଶପଥ କରିଛି, କେବେ ବି ଜଗନ୍ନାଥ ମୁଁ ଚାହିଁବିନି। ଯେତେବେଳେ ମୋତେ ଛାଡ଼ିକି ଚାଲିଯିବାର 2 ଘଣ୍ଟା ପୂର୍ବରୁ ବି ମୋତେ କହିଥିଲେ ଯେ କିଏ କହିଲା ତୋତେ ମୁଁ ଛାଡ଼ିକି ଯିବି? ମୁଁ ତୋ ପାଖରେ ଅଛି, ତୋ ପାଖରେ ରହିବି। ଆଉ 2 ଘଣ୍ଟା ପରେ ସେ ଯେଉଁ କଥା କହିଥିଲେ ସେଇଟାକୁ ମିଛ ପ୍ରତିପାଦନ କରି ଚାଲିଗଲେ। ମୋ ହଜବେଣ୍ଡଙ୍କର ଇନକମ୍ରେ ଆମେ ଚଳୁଥିଲୁ ଆଜ୍ଞା। ତାଙ୍କ ଇନକମ୍ ବନ୍ଦ ହେଇଗଲା। ଏବେ ପ୍ରତ୍ୟେକ ଦିନ ରାତିରେ ଆମେ ମା ଛୁଆ ଚିନ୍ତା କରୁଛୁ କାଲିକି କ'ଣ କରିବୁ। କାରଣ ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ, ଅସ୍ଥାୟୀ ପ୍ଲାଟଫର୍ମ। ଯଦି ଭିଡ଼ିଓଟି ପକେଇଲ, ଲୋକ ଦେଖିଲେ, 5 ପଇସା ପାଇଲେ। ଯଦି ଆଜି କୌଣସି କାରଣବଶତଃ ଦେହ ଖରାପ ହେଇଗଲା, ମୁଁ ଭିଡ଼ିଓ ନ ପକେଇ ପାଇଲି, ତ ମୋତେ କେହି ପଇସା ଦେବେନି ଆଜ୍ଞା, ୟୁଟ୍ୟୁବ୍ ଦେବେନି କି କେହି ଦେବେନି। ଯେମିତିକି ମୋ ହଜବେଣ୍ଡ ଯିବାର 18 ତାରିଖ ଗଲେ, ଆଉ 19 ତାରିଖ ଦିନ ମୁଁ ଗୋଟେ ଭିଡ଼ିଓ କରିଥିଲି ମୋ ହଜବେଣ୍ଡ ଯିବା, ଆଉ ସେଥିରେ ମୋତେ ବହୁତ କଥା ଶୁଣିବାକୁ ଆଗେ ପଡ଼ିଥିଲା ଯେ ତୁମେ ଡ୍ରାମା ବାଜ, ସ୍ୱାମୀ ଚାଲି ଯାଇଛନ୍ତି, ଆମର କୁକୁର ବିଲେଇ ହଜିଗଲେ ଆମେ ଭିଡ଼ିଓ କରୁନୁ, ଆଉ ତୁମେ କରୁଛ, ତୁମେ ଖରାପ ଲୋକ, ବହୁତ କଥା କୁହାଯାଇଥିଲା। ନାଇଁ ଆଜ୍ଞା, ଗୋଟେ ସ୍ତ୍ରୀର ସ୍ୱାମୀ ଚାଲି ଯାଇଛି କିନ୍ତୁ ଛୁଆଙ୍କର ମା ଯାଇନି। ମୁଁ ଯଦି ଭିଡ଼ିଓ ନ କରିବି, ରାତି ପାଇଲେ ମୋ ପିଲାଙ୍କ ପେଟକୁ ଭାତ କିଏ ଦେବ?
ନାରୀ ସହିଷ୍ଣୁ, ନାରୀ ସକଳ ଶକ୍ତିର ଆଧାର। ସବୁବେଳେ ନାରୀ ସହି ସହିକିରି ହିଁ ସେ ମାନେ ଯେଉଁ କହନ୍ତିନି ଷ୍ଟ୍ରଙ୍ଗ ହେଇଯାଇଥାଏ। ସେମିତି ଆପଣ ସବୁବେଳେ ତାଙ୍କର ଜର୍ଣ୍ଣି ବିଷୟରେ ସେ ଆପଣଙ୍କୁ ଜଣେଇ ଆସିଛନ୍ତି, ତାଙ୍କର ଜର୍ଣ୍ଣି ବିଷୟରେ ଆପଣ ଜାଣିଛନ୍ତି। ତାଙ୍କର ପ୍ରତ୍ୟେକଟି ସୁଖ ହଉ, ଦୁଃଖ ହଉ, ସେ ଛୋଟ ଛୋଟ ସର୍ଟସ୍ ଭିଡ଼ିଓ ହଉ, ସବୁ ମାଧ୍ୟମରେ ସେ ଆପଣଙ୍କ ପାଖରେ ପହଞ୍ଚିଛନ୍ତି। ମୁଁ କାହା କଥା କହୁଛି? କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ ଦ୍ୱାରା ଯିଏ ଆପଣଙ୍କୁ ସଂଘମିତ୍ରା ପଣ୍ଡା, ଯାହାଙ୍କର ଷ୍ଟୋରି ସେ ଆପଣଙ୍କୁ ଜଣେଇଛନ୍ତି, ଆଣ୍ଡ ୟୁଟ୍ୟୁବ୍ ଜରିଆରେ ଜଣେ ମହିଳା ହେଇକରି ସେ ସେତିକି ଷ୍ଟ୍ରଙ୍ଗ ହେଇକରି ଆପଣମାନଙ୍କ ପାଖରେ ବସିକରି ତାଙ୍କର ସୁଖ ଦୁଃଖ ଆପଣଙ୍କୁ ପରିବାର ବୋଲି ବି ସେ ଭାବିଛନ୍ତି। ସବୁ ଟିକନିକ୍ ଖବର ଆପଣଙ୍କୁ ସେ ଜଣାନ୍ତି, ଆଣ୍ଡ ସେକୁ ଦେଖିକିରି ହିଁ ଆମେ ତାଙ୍କ ପାଖରେ ଆସିକି ପହଞ୍ଚିଥିଲୁ। ଆଉ ପୂର୍ବରୁ ତ ଆପଣ ଦେଖିଥିବେ ତାଙ୍କ ନ୍ୟୁଜ୍ ଆମ ପ୍ରତିଦିନ ଟିଭିରେ, କିନ୍ତୁ ଏବେ ମୁଁ ଆସିବାର କାରଣ କିଛି ଅଲଗା ଅଛି। ଏବେ ଏକୁଟିଆ ମହିଳା କେମିତି ଚଳୁଛନ୍ତି? ଛୁଆ ତ ଛୋଟ ଛୋଟ, ସ୍ୱାମୀ ଛାଡ଼ିକି ଚାଲି ଯାଇଛନ୍ତି। ଯେଉଁ ସ୍ୱାମୀଙ୍କ ପାଇଁକି ସେ ଆଗକୁ ଆସୁଥିଲେ, ସେଇ ସବୁ ସ୍ୱାମୀ ତାଙ୍କୁ ମନୋବଳ ଦେଉଥିଲେ, ବଞ୍ଚିବାର ଗୋଟେ ରାହା ଦେଖାଉଥିଲେ, ସେ ସ୍ୱାମୀ, ସେଇ ଜୀବନସାଥୀ ତାଙ୍କ ହାତ ଛାଡ଼ି ଦେଇଛନ୍ତି, ତାଙ୍କ ପାଖରେ ନାହାନ୍ତି। ସେଇ କଥା ବି ସେ ଆପଣଙ୍କ ସହିତ କାନ୍ଦି କାନ୍ଦି ଧୈର୍ଯ୍ୟର ସହିତ ସେ ଆପଣଙ୍କୁ ଜଣେଇଥିଲେ। ସେତିକି ତ ମୁଁ ତାଙ୍କୁ ସାଲ୍ୟୁଟ୍ ଦେବି, ଆଣ୍ଡ ସେତିକି ମୋତେ ସେତିକି ତାଙ୍କର ସେଇ ଷ୍ଟୋରିଟି ଛୁଇଁଥିଲା ବୋଲି ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି ଆଣ୍ଡ ତାଙ୍କ ପାଖରେ ଆସିକି ପହଞ୍ଚିଥିଲି। ମୋ ସହିତ ଏବେ ଅଛନ୍ତି ସଂଘମିତ୍ରା ପଣ୍ଡା ମ୍ୟାଡ଼ାମ୍। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର।
ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ନାରୀ ସହିଷ୍ଣୁତା, ନାରୀ ସକଳ ଶକ୍ତିର ଆଧାର। ଯେମିତିକି ପ୍ରତ୍ୟେକ ନାରୀ ସବୁ କିଛି ନା କିଛି ସହିଥାନ୍ତୁ, ସୁଖ ହଉ ଦୁଃଖ ହଉ, କିନ୍ତୁ ଭଗବାନ ଆପଣଙ୍କ ପାଇଁକି ଗୋଟେ ଯେମିତି ନିଷ୍ଠୁରତା ସାଜିଛନ୍ତି, ପରକୁ ପର ଆପଣଙ୍କ ପାଇଁ ଦୁଃଖ ସାଜୁଛନ୍ତି। ପ୍ରଥମେ ଆପଣଙ୍କ କ୍ୟାନ୍ସର, ଏବେ ଯାହାଙ୍କୁ ଦେଖିକିରି, ଯାହାଙ୍କ ପାଇଁ ଆପଣ ବଞ୍ଚିବାର ରାହା ଖୋଜୁଥିଲେ, ଯାହାଙ୍କୁ ସବୁବେଳେ ମନୋବଳ ଆପଣଙ୍କର ସେ ବଢ଼ାନ୍ତି, କିଛି ହେବନି, ସିଏ ଓଲଟି କାନ୍ଦି ଦିଅନ୍ତି ଯାଇକି ନଈ ବନ୍ଧରେ ବସିକି, କିନ୍ତୁ ଆପଣଙ୍କୁ ସେ ସେଇ ମେହସୁସଟା କରିବାକୁ ଦେଇନଥିଲେ। କ'ଣ ହେଇଥିଲା ସାର୍ଙ୍କର? ଖୁସିରେ ତ ସଂସାର ଚାଲିଥିଲା, ଯାହା ଆପଣଙ୍କର ଦେହ ଖରାପ ଥିଲା ସେସବୁ ବିଷୟରେ ତ ଆମେ ସମସ୍ତେ ଜାଣିଥିଲୁ, କିନ୍ତୁ ହଠାତ୍ କିନା ସାର୍ ସମସ୍ତଙ୍କୁ ଛାଡ଼ି କାହିଁକି ଚାଲିଗଲେ? କାହିଁକି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଏବେ ଏକା କରିକିରି, ଆଉ ଯାହାଙ୍କୁ ଆପଣ ବି ଏବେ ମନେ ପକାଉଛନ୍ତି, ଆଣ୍ଡ ଡେଲି ଡେଲି ଭିଡ଼ିଓରେ ବି ଆମେ ସେଇଟା ଆପଣଙ୍କୁ ନ ବଖାଣିଲେ ବି ଆପଣଙ୍କ ମୁହଁରୁ ଜଣାପଡ଼େ ଯେ ଆପଣ ତାଙ୍କୁ କେତେ ମିସ୍ କରୁଛନ୍ତି।
ହଁ ଆଜ୍ଞା, ଅକ୍ଟୋବର 18 ତାରିଖ ମୋ ହଜବେଣ୍ଡ ମୋତେ ଛାଡ଼ିକି ଚାଲିଗଲେ। କିନ୍ତୁ ଚାଲିଯିବାର କାରଣ ଏବେ ଯାଇ ବି କିଛିଟା ଅଛପା ରହୁଛି, ଯେଉଁଟାକି ମୁଁ ବି ଯେମିତି ଅନ୍ଧାର ଭିତରେ ରହିଲା ପରିକା ମୋତେ ଲାଗୁଛି। ଯିବାର ଥିଲା ମୋର ସଂଘମିତ୍ରା ପଣ୍ଡା ସଂଘର୍ଷର ସହିତ 7 ବର୍ଷ ହେଲାଣି କ୍ୟାନ୍ସର ସହିତ ଲଢ଼ୁଥିଲା ଏବଂ ତାର ପ୍ରଥମ ସପୋର୍ଟର ଥିଲେ ତାଙ୍କ ହଜବେଣ୍ଡ ବା ମୋ ସ୍ୱାମୀ ମହେନ୍ଦ୍ରନାଥ ପଣ୍ଡା, ଯେଉଁ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ କୁହନ୍ତି, ତୋର କିଛି ହେବନି, ମୁଁ ଅଛି। ଏମିତିକି ଯେତେବେଳେ ମୋତେ ଛାଡ଼ିକି ଚାଲିଯିବାର 2 ଘଣ୍ଟା ପୂର୍ବରୁ ବି ମୋତେ କହିଥିଲେ ଯେ କିଏ କହିଲା ତୋତେ ମୁଁ ଛାଡ଼ିକି ଯିବି? ମୁଁ ତୋ ପାଖରେ ଅଛି, ତୋ ପାଖରେ ରହିବି। ଆଉ 2 ଘଣ୍ଟା ପରେ ସେ ଯେଉଁ କଥା କହିଥିଲେ, ସେଇଟାକୁ ମିଛ ପ୍ରତିପାଦନ କରି ଚାଲିଗଲେ।
ସାର୍ଙ୍କର କ'ଣ ହେଇଥିଲା ଯେଉଁଥିପାଇଁ କି ଏମିତି ପରିସ୍ଥିତି? ଆମେ ସମସ୍ତଙ୍କୁ, ଏଇଟା ଆପଣଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ, ଯିଏ ବି ଆପଣଙ୍କୁ ଦେଖୁଛନ୍ତି, ଯେମିତିକି ମୁଁ ବି ଆପଣଙ୍କର ଗୋଟେ ଭିଉଅର୍ସ, ମୁଁ ବି ଆପଣଙ୍କୁ ଦେଖେ। ସୋ କ'ଣ ହେଇଥିଲା?
ସେ ପୁରା ସୁସ୍ଥ ଥିଲେ। ଲାଇଫରେ କେବେ ବି ହସ୍ପିଟାଲ ସେ ଯାଇନାହାନ୍ତି। ମୁଁ ତ 22 ବର୍ଷ ବାହାଘର ହେଲା, 21 ବର୍ଷ, କେବେ ବି ସେ ଯାଇନାହାନ୍ତି। ଏକଦମ ସୁସ୍ଥ, ମଲା ପର୍ଯ୍ୟନ୍ତ ମଧ୍ୟ ସୁସ୍ଥ। ତାଙ୍କୁ କେବଳ ମୋର ରୋଗ ଆଉ ତାଙ୍କ ପରିବାରର ଯନ୍ତ୍ରଣା ବା ଚାପ ବାଧ୍ୟ କରାଯାଇଥିଲା, ଯେଉଁଟାକି ତାଙ୍କ ପରିବାରରେ କିଛିଟା କଥା ପାଇଁ ଯେଉଁଟା ବି ହାରାସ ହେଇଯାଇଥିଲେ। ଆଉ ମୋ ରୋଗ ଏମିତି ମୁଁ ଚାଲିଯିବି ବୋଲି ଭାବିଲେ। ଏମିତି ହଠାତ୍ ତାଙ୍କର ଦିନେ ପେଟ କାମୁଡ଼ିଲା ଆଉ ଆମେ ତାକୁ ନେଇ ଭୁବନେଶ୍ୱର ଗୋଟେ ହସ୍ପିଟାଲରେ ଆଡ଼ମିଟ୍ କଲୁ ଏବଂ ସେ ସେଠି ବି ନିଜକୁ ରୋଗୀ ବୋଲି ଭାବିନଥିଲେ। ହସ୍ପିଟାଲ ବୁଲୁଥିଲେ, ଇଞ୍ଜେକ୍ସନ୍ ନେଉଥିଲେ। ମୁଁ ବହୁତ ତାଙ୍କ ପାଇଁ ଲଢ଼ିଲି। ତାପରେ ବି ଘରକୁ ଆସିଲେ, ଏକଦମ ଡକ୍ଟର ବି ରିପୋର୍ଟ ଦେଲେ ଯେ ବହୁତ ଭଲ ହେଇଯାଇଛନ୍ତି, ରିକଭରି ହେଇଯାଇଛନ୍ତି। ମଙ୍ଗଳବାର ଦିନ ଡକ୍ଟର ତାଙ୍କୁ ହ୍ୟାଣ୍ଡସେକ୍ କଲେ ଏବଂ କହିଲେ, ମୁଁ ଦେଖିନଥିଲି ଏତେ ଜଲ୍ଦି ରିକଭରି ହୁଏ। ଆଉ ବୁଧବାର ଦିନ ସକାଳୁ, ସେଦିନ ସଂକ୍ରାନ୍ତି ହେଇଥାଏ, ଆରାମସେ ଗଜାମୁଗ ବୁଟ ଖାଇଲେ, ଉପମା ଖାଇଲେ ଏବଂ ବହୁତ ଭଲ ଥିଲେ। ମୋ ସାଙ୍ଗରେ ହସ ମଜାକ ସବୁବେଳେ କରନ୍ତି। ତାପରେ ଟିକେ ଜ୍ୱର ହେଲା, ଗୋଟେ ମେଡ଼ିସିନ, ଜ୍ୱର ମେଡ଼ିସିନ ଡକ୍ଟରଙ୍କୁ ପଚାରିକି ଦେଲି। ଖରାବେଳକୁ ଉଠି ରୁଟି ଡାଲମା ବି ଟିକେ ଖାଇଲେ ଏବଂ 4ଟା ବେଳକୁ କହିଲେ ଦେହ କ'ଣ ହେଇଯାଉଛି, ଜ୍ୱର ଲାଗୁଛି, ମାନେ ମୁଣ୍ଡଟା ତଳକୁ ମାଡ଼ୁଛି। ଆଉ ମୁଁ ଡକ୍ଟରଙ୍କୁ କହିଲାଠୁ ଡକ୍ଟର କହିଲେ ଟିକେ ORS ପାଣି ଦିଅନ୍ତୁ, ଲିଭର ବାଲାଙ୍କର ଏମିତି ପ୍ରୋବ୍ଲେମ୍ ହୁଏ। କିନ୍ତୁ ଯେତେବେଳେ କହିଲେ ମୋର ବାନ୍ତି ହେଇଯିବ, ମୁଁ କ'ଣ ଖାଇବି ବୋଲି, ତ ରସ୍କ ଚା ଟିକେ ଟିଫିନ୍ ଖାଇଲେ। ତାପରେ କହିଲେ ମୋର ବାନ୍ତି ହେଇଯିବ ଆଜ୍ଞା। ମୁଁ ବି କହିଥିଲି, ହଁ, ରସ୍କ ଚା ଖାଇଛନ୍ତି, ସେଇଟା ବାନ୍ତି ହେଇଯିବ କି ହଁ, ନର୍ମାଲି ହଁ କ'ଣ ଖାଇଛନ୍ତି, ରୁଟି ଡାଲମା ଟିକେ ବାହାରିଯିବ, କାଳେ ଇନଡାଇଜେସନ୍ ହେଇଛି। ତ ମୁଁ କହିଲି ହଁ କର କହି ଗୋଟେ ORS ପାଣି ଦେଇଛି। ତାପରେ ତାଙ୍କର ସେ ବାନ୍ତିଟା ଆସିଲା ଆଜ୍ଞା। ଆଉ ସେଇଟା ମୁଁ, ମୋ ପରିବାର, ଆମେ କେହି ବି ଭୁଲି ପାରିବୁନି। ସିଏ ଏ ପାଟି ସାଇଜ୍ ଯେତେ ବଡ଼, ସେତିକି ଭାବରେ ବ୍ଲଡ଼, ଏତେ ଏତେ ବଡ଼ ମୁଣ୍ଡା ବ୍ଲଡ଼ ବାନ୍ତି ହେଇଗଲା। ବାନ୍ତି କରିକି ବି ସେ ଏମିତି ଦେଖିଦେଲେ ଆଉ ମୋତେ ଏମିତି ଚାହିଁଲେ। ମୁଁ ଠିଆ ହେଇଛି ତାଙ୍କ ଫ୍ରଣ୍ଟରେ କାନ୍ଦିକି, ମୋର କିଛି ହେଇନି, ତୁ ବ୍ୟସ୍ତ ହୋନା, ମୋର କିଛି ହେଇନି। ଗୋଟେ ଲୋକ ଏତେ ବାନ୍ତି କଲା ପରେ ବି କହିଲେ, ଏମିତିକି ହସ୍ପିଟାଲ ଗଲା ପର୍ଯ୍ୟନ୍ତ ମୋର କିଛି ହେଇନି, ତୁ ବ୍ୟସ୍ତ ହୋନା। ତାପରେ ପୁଣି ଘରେ ଦୁଇଥର ବାନ୍ତି କଲେ, ତାଙ୍କୁ ଆମେ ନେଇଗଲୁ ମେଡ଼ିକାଲ। ସେଠି କାଜୁଆଲିଟିରେ ଘଣ୍ଟେ 2 ଘଣ୍ଟା ସଂଘର୍ଷ କଲା ପରେ ଚାଲିଗଲେ।
ଯେତେବେଳେ ଆପଣ ଜାଣିଥିଲେ ଆପଣଙ୍କୁ କ୍ୟାନ୍ସର ହେଇଛି ବୋଲି, ଆଉ ସାର୍ଙ୍କର ଯିବା ହଠାତ୍ କିନା ବହୁତ କମ୍ ବୟସରୁ ଆପଣଙ୍କ ହାତ ଛାଡ଼ିଦେବା, ଏ ଦୁଇଟା ଭିତରୁ କେଉଁଟା ଦିଦି ବେଶୀ, ମୁଁ କହିବି ଦୁଃଖ ଭାଙ୍ଗି ଯେମିତିକି ପଡ଼ିଛନ୍ତି ତ ମୁଁ ଜାଣୁଛି, କିନ୍ତୁ ମୁଁ ପଚାରିବାକୁ ବି ଚାହିଁବି ତା ବଦଳରେ କି କେଉଁଟା ବେଶୀ ଦୁଃଖ ଆପଣଙ୍କୁ?
ମୋତେ ଯଦି ଆଉ 10 ଥର ବି କ୍ୟାନ୍ସର ହେଇଥାନ୍ତା, ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଥିଲି, କିନ୍ତୁ ଏବେ ନାହିଁ। ଥିଲି କାରଣ ମୋ ସପୋର୍ଟର ଥିଲେ, ମୋ ଫ୍ରେଣ୍ଡ, ମୋ ଫିଲୋସଫର, ମୋ ହଜବେଣ୍ଡ, ମୋର ସବୁ ସିଏ ଥିଲେ। ମୋର କେହି ଦୁନିଆରେ ଦରକାର ହୁଅନ୍ତିନି ଆଉ ତାଙ୍କର ବି କେହି ଦରକାର ହୁଅନ୍ତିନି ମୋ ଛଡ଼ା। କିନ୍ତୁ ସିଏ ଯେଉଁ ଚାଲିଗଲେ, ମୁଁ ଭାଙ୍ଗିଗଲି ଆଜ୍ଞା। କାରଣ ମୁଁ କ୍ୟାନ୍ସର ଜର୍ଣ୍ଣିରେ ପ୍ରତ୍ୟେକ ଲୋକଙ୍କୁ, ମୋର 2 ଲକ୍ଷ ସବସ୍କ୍ରାଇବରକୁ ମୁଁ ସବୁବେଳେ କହେ, କେବେ ଡରନ୍ତୁ ନାହିଁ, କ୍ୟାନ୍ସର ସହ ଲଢ଼ନ୍ତୁ ଆଉ ଫେସ୍ କରନ୍ତୁ। ଏବେ ନିଜେ ସଂଘମିତ୍ରା ପଣ୍ଡା ଏତେ ଡରିଯାଇଛି ଯେ ପିଣ୍ଡା ତଳକୁ ଓହ୍ଲେଇଲା ବେଳେ ବି ଗୋଡ଼ ଥରୁଛି। ତ ଏଇଟା ମୋତେ ବହୁତ କଷ୍ଟ ଲାଗିଲା। ଜଗନ୍ନାଥ ବହୁତ ଅନ୍ୟାୟ କଲେ ମୋ ଠାରୁ ତାଙ୍କୁ ନେଇକି, ବହୁତ କଷ୍ଟ।
ଖୁସିର ସଂସାର ତ ଚାଲିଥିଲା ଯାହା ଯେମିତି କରିକିରି, ଆପଣଙ୍କର ୟୁଟ୍ୟୁବ୍ ହଉ ବା ସାର୍ଙ୍କର ଯାହା ବି ଜବ୍ ଥିଲା, ସେସବୁରୁ ଆପଣଙ୍କର ଘର ପରିବାର ଚଳୁଥିଲା। କିନ୍ତୁ ଏବେ ଯଦି ଘରର ମୁରବୀ ଚାଲି ଯାଇଛନ୍ତି, କେମିତି ସର୍ଭାଇଭ୍ କରୁଛନ୍ତି ଆଣ୍ଡ କେମିତି କେଉଁଠୁ ମାସିକ ଦରମା? କ'ଣ ୟୁଟ୍ୟୁବ୍ ଆପଣଙ୍କୁ ଏତେ ଟଙ୍କା ଦେଇଦେଉଛି ଯେଉଁଥିପାଇଁକିରି ଆପଣଙ୍କର ସବୁତକ ଖର୍ଚ୍ଚ, ସବୁତକ ଗୁଜାରଣ ମେଣ୍ଟି ଯାଉଛି?
ନାଇଁ ଆଜ୍ଞା, ସମସ୍ତଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ମୁଁ ୟୁଟ୍ୟୁବରୁ ବହୁତ ଇନକମ୍ କରୁଛି। କିନ୍ତୁ ଯେଉଁମାନେ ୟୁଟ୍ୟୁବ୍ କରୁଥିବେ, ପ୍ରପରଲି ୟୁଟ୍ୟୁବର୍ ହେଇଥିବେ, ସିଏ ଜାଣିପାରୁଥିବେ ୟୁଟ୍ୟୁବ୍ କରିବାଟା କେତେ କଷ୍ଟ। ଏଡ଼ିଟିଂ କରି, ଭିଡ଼ିଓ କରି, ରାତି ପାଇଲେ କଣ୍ଟେଣ୍ଟ ଖୋଜି କରିବାଟା ବହୁତ କଷ୍ଟ। ଆଉ ସେଥିରୁ କେତେ ଇନକମ୍ ଅଛି ସମସ୍ତେ ଜାଣିଛନ୍ତି। ମୋ ହଜବେଣ୍ଡଙ୍କର ଇନକମ୍ରେ ଆମେ ଚଳୁଥିଲୁ ଆଜ୍ଞା, ତାଙ୍କ ଇନକମ୍ ବନ୍ଦ ହେଇଗଲା। ଏବେ ପ୍ରତ୍ୟେକ ଦିନ ରାତିରେ ଆମେ ମା ଛୁଆ ଚିନ୍ତା କରୁଛୁ କାଲିକି କ'ଣ କରିବୁ। କାରଣ ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ, ଅସ୍ଥାୟୀ ପ୍ଲାଟଫର୍ମ। ଯଦି ଭିଡ଼ିଓଟି ପକେଇଲ, ଲୋକ ଦେଖିଲେ, 5 ପଇସା ପାଇଲେ। ଯଦି ଆଜି କୌଣସି କାରଣବଶତଃ ଦେହ ଖରାପ ହେଇଗଲା, ମୁଁ ଭିଡ଼ିଓ ନ ପକେଇ ପାଇଲି, ତ ମୋତେ କେହି ପଇସା ଦେବେନି ଆଜ୍ଞା। ୟୁଟ୍ୟୁବ୍ ଦେବେନି କି କେହି ଦେବେନି। ଯେମିତିକି ମୋ ହଜବେଣ୍ଡ ଯିବାର 18 ତାରିଖ ଗଲେ, ଆଉ 19 ତାରିଖ ଦିନ ମୁଁ ଗୋଟେ ଭିଡ଼ିଓ କରିଥିଲି ମୋ ହଜବେଣ୍ଡ ଯିବା, ଆଉ ସେଥିରେ ମୋତେ ବହୁତ କଥା ଶୁଣିବାକୁ ଆଗେ ପଡ଼ିଥିଲା ଯେ ତୁମେ ଡ୍ରାମା ବାଜ, ସ୍ୱାମୀ ଚାଲି ଯାଇଛନ୍ତି, ଆମର କୁକୁର ବିଲେଇ ହଜିଗଲେ ଆମେ ଭିଡ଼ିଓ କରୁନୁ, ଆଉ ତୁମେ କରୁଛ, ତୁମେ ଖରାପ ଲୋକ, ବହୁତ କଥା କୁହାଯାଇଥିଲା। ନାଇଁ ଆଜ୍ଞା, ଗୋଟେ ସ୍ତ୍ରୀର ସ୍ୱାମୀ ଚାଲି ଯାଇଛି କିନ୍ତୁ ଛୁଆଙ୍କର ମା ଯାଇନି। ମୁଁ ଯଦି ଭିଡ଼ିଓ ନ କରିବି, ରାତି ପାଇଲେ ମୋ ପିଲାଙ୍କ ପେଟକୁ ଭାତ କିଏ ଦେବ? ଭିଡ଼ିଓ କରିବିନି, ଡେଲି କାନ୍ଦିବି, ଠିକ୍ ଅଛି କାନ୍ଦିବି, କିନ୍ତୁ ମୋତେ କିଏ, ମୋ ପିଲାଙ୍କୁ କିଏ ଖାଇବାକୁ ଦେବ? ଯଦି ସେଇଟା କିଏ ଗୋଟେ ଗ୍ୟାରେଣ୍ଟର ଥାନ୍ତେ, ତାହେଲେ ମୁଁ ଭିଡ଼ିଓ ନ କରି ରୁଦାଳି ମାନେ ଯେମିତି ଅଛନ୍ତି କାନ୍ଦୁଛନ୍ତି, ମୁଁ ସେମିତି କାନ୍ଦନ୍ତି। କ'ଣ କରିବି, କଷ୍ଟ ବହୁତ। ମୋ ଜୀବନରେ ଯେତିକି କଷ୍ଟ ଭଗବାନ କହୁଛି କାହାକୁ ନ ହଉ, କିନ୍ତୁ ରାତି ପାଇଲେ ମା ପିଲା ଆମେ ଚିନ୍ତା କରୁଛୁ କାଲି କ'ଣ ଖାଇବା, ଚାଉଳ ସରି ଆସିଲାଣି, ବାପାଙ୍କର ଦରମା ନାହିଁ, ପୁଅର ସ୍କୁଲ ଯିବାକୁ ଅଟୋ ଖର୍ଚ୍ଚ, ବଡ଼ ପୁଅ ମୋ ବସ୍ରେ ଯିବ ହାଇଟେକ୍ କଲେଜ, ତାର ଖର୍ଚ୍ଚ। ମୋ ବଡ଼ ପୁଅ ସାଇକେଲ ଚଲେଇ ଆଜ୍ଞା ଲିଙ୍କ ରୋଡ଼ ଯାଏ, ସେଠି ସାଇକେଲ ରଖି ହାଇଟେକ୍ ଛକରେ ଓହ୍ଲାଏ, ହାଇଟେକ୍ ଛକରୁ 2 କିଲୋମିଟର ସେ ଚାଲିକି ଯାଏ। କାରଣ ମୁଁ ତାକୁ 25 ଟଙ୍କା ଯିବା 25 ଟଙ୍କା ଆସିବାର ପଇସା ଦେଇଥାଏ, ଆଉ ଟଙ୍କାଟେ ତା ପାଖେ ନଥାଏ ଆଜ୍ଞା। ଯଦି ଆସିବା ପଇସାରୁ ସେ ଖାଇ ଦେଇଥିବ, 10 ଟଙ୍କାର ଶୋଷ ହେଇଥିବ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିବ, ମୋତେ ଫୋନ୍ କରିବ, ମା ମୋତେ କାଲିକି 10 ଟଙ୍କା ଦେବୁ, ମୁଁ କାଠାରୁ ଧାର କରିକି ନେଉଛି। ତ ମୋ ପିଲା ଏମିତି କଷ୍ଟରେ ଅଛନ୍ତି, ତ ସେଇ ଚିନ୍ତାରେ ଆମେ ଅଛୁ, ଆମେ କ'ଣ କରିବୁ ଆଉ କେମିତି ବଞ୍ଚିବୁ।
ସରକାରୀ ଯୋଜନା ଆପଣଙ୍କ ପାଖରେ କିଛି ପହଞ୍ଚିନି କେବେ? ସରକାରୀ ଯୋଜନାକୁ ହାତ ଯାଇକିରି କଥାବାର୍ତ୍ତା କରିବା, ଆପଣଙ୍କ ପାଖକୁ ସରକାରୀ ଯୋଜନା ଆସିବା, ସରକାରଙ୍କ ତରଫରୁ କିଛି ସାହାଯ୍ୟ?
ନା, ଏପର୍ଯ୍ୟନ୍ତ ମୋ ହଜବେଣ୍ଡ ଗଲା ପରଠାରୁ ମୁଁ କିଛି କେଉଁଠି ପାଇନି। ଯାହା ୟୁଟ୍ୟୁବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି, ଆମ ସବସ୍କ୍ରାଇବର ମାନେ 150, 10, 20 ଏମିତି 1000 ବି ଦେଇଛନ୍ତି, ଯେଉଁଟାକୁ ମୁଁ ଏଇ ପ୍ରତିଦିନ ତରଫରୁ ଭିଡ଼ିଓ ଦ୍ୱାରା ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ମୋତେ ମିଳିଛି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଡେଥ୍ ସାର୍ଟିଫିକେଟ୍ ବି କାଢ଼ି ପାରିନାହିଁ, ସବୁ ଦେଇଛି, ସେଇଟା ଆସିଲା ପରେ ଯାଇ ଯାହା ହେବ, କିନ୍ତୁ ମୁଁ କିଛି କେଉଁଠି ପାଇନି ଏତେବେଳେ ଯାଏ।
ଆପଣଙ୍କର ବି ଯାହା ଯେତିକି ସକ୍ଷମ ରହୁଛି ମ୍ୟାଡ଼ାମକୁ ସାହାଯ୍ୟ କରନ୍ତୁ। ସାହାଯ୍ୟ ନ କଲେ ଗୋଟେ ଏକୁଟିଆ ସ୍ତ୍ରୀ ଲୋକଟିଏ ଦୁଇଟି ଛୁଆଙ୍କୁ ନେଇକରି କେମିତି ସର୍ଭାଇଭ୍ କରିବ ଏ ଦୁନିଆରେ? ଆଗକୁ ବି ମ୍ୟାଡ଼ାମଙ୍କର ସର୍ଜରୀ ଅଛି। ସାର୍ଙ୍କର ଏଇସବୁ ପରିସ୍ଥିତି ଦେଖିକିରି ମ୍ୟାଡ଼ାମ ଘୁଞ୍ଚେଇ ଦେଇଥିଲେ ତାଙ୍କ ସର୍ଜରୀ। ମାନେ ସର୍ଜରୀ ବିଷୟରେ କ'ଣ କହିବେ? କ'ଣ ସର୍ଜରୀ ଯେମିତିକି ଆଗକୁ ଆପଣ 2 ତାରିଖରେ ଅଛି ଗୋଟେ?
ହଁ, 30 ତାରିଖ ଆଡ଼ମିସନ୍ ଅଛି ଆଉ 2 ତାରିଖ ସର୍ଜରୀ ଆସୁଛି ମୋର। ତ 2 ଥର ମୁଁ ଡିଲେ କଲି ହଜବେଣ୍ଡଙ୍କ ପାଇଁ। କ'ଣ ଆଉ କହିବି, ଘରର ମେରୁଦଣ୍ଡ ଯିଏ ଚାଲିଗଲେ, ତାପରେ ମୋ ବଡ଼ ପୁଅ ରୁଦ୍ର, ଯିଏକି ଏବେ ଘର ସମ୍ଭାଳୁଛି, ନିଜେ ଟ୍ୟୁସନ୍ କରୁଛି, ନିଜେ ପାଠ ପଢ଼ୁଛି, ଆଉ ସିଏ ବି ଯାଇ ମୋତେ ହସ୍ପିଟାଲରେ ମୋ ପାଖରେ ରହିବ, ଏଠିକୁ ଯିବା ଆସିବା କରିବ। ଏଇଟା ମୋ ଜୀବନରେ ମୁଁ ଭାବୁଛି ଏମିତି ଗୋଟେ ସର୍ଜରୀ, ମୋ ହଜବେଣ୍ଡ ମୋ ପାଖରେ ନାହାନ୍ତି ଏତେ ବଡ଼ ବିପଦରେ, କାରଣ ଛୋଟରୁ ଛୋଟ ବିପଦ କଷ୍ଟ ହେଲେ ବି ସେ ମୋ ପାଖରେ ରୁହନ୍ତି।
ମ୍ୟାଡ଼ାମ, ଶାଶୁଘର ଲୋକଙ୍କର ଏବେ ରେସ୍ପନ୍ସ କେମିତି କ'ଣ ରହୁଛି? ସାର୍ଙ୍କର ତ 2 3ଟି ଭାଇ ଅଛନ୍ତି, ଭଉଣୀ ବି ଅଛନ୍ତି। ଏଇସବୁ ଦୁଃଖ ସମୟରେ କାହିଁକି ସେ ଆପଣଙ୍କ ପାଖରେ ଛିଡ଼ା ହେଇନାହାନ୍ତି?
ଏଇ ଗୋଟିଏ ପଏଣ୍ଟ ଆପଣ ଭଲ କହିଲେ। ଏଇ ଗୋଟିଏ କଥା ପାଇଁ ମୋ ହଜବେଣ୍ଡ ଆଜି ଚାଲି ଯାଇଛନ୍ତି। ସମସ୍ତଙ୍କୁ ରୋଗ ହୁଏ ଆଜ୍ଞା, ମୋତେ ବି 7 ବର୍ଷ ହେଲାଣି ରୋଗ ହେଉଛି। ମୁଁ ଯେଉଁ ଷ୍ଟେଜ୍ରେ ଅଛି, 32ଟା କେମୋ, 25ଟା ରେଡ଼ିଏସନ୍, 13ଟା ସର୍ଜରୀ ସରିଛି, ତଥାପି ମୋ ମନୋବଳ ଭାଙ୍ଗିନି। ଏଥିପାଇଁ ମୋ ଚାରିପାଖରେ ସମସ୍ତେ ଅଛନ୍ତି ଆଉ ସମସ୍ତଙ୍କର ଗୋଟେ ଆତ୍ମସମ୍ମାନ ଥାଏ।
ମୋ ସ୍ୱାମୀଙ୍କର ଆତ୍ମସମ୍ମାନ ମୋ ପରିବାର ଆଗରେ ହାର ମାନିଗଲା। ତାଙ୍କୁ ସେଇଟା ବହୁତ ଅପମାନ ହେଇଛି। ମୋ ଶାଶୁ ଶ୍ୱଶୁର ଗାଁରେ ରୁହନ୍ତି। ତିନିଟା ଦେଢ଼ଶୁର ମୋର ଆଜ୍ଞା। ସବା ବଡ଼ ଦେଢ଼ଶୁର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଏଇଠି ନୂଆପଡ଼ା କଟକରେ ରୁହନ୍ତି। ସେକେଣ୍ଡ ଦେଢ଼ଶୁର ଭୁବନେଶ୍ୱର ପଳାଶୁଣିରେ ଗୋଟେ କରୋଡ଼ପତି ବିଜନେସମ୍ୟାନ୍। ଥାର୍ଡ଼ ଦେଢ଼ଶୁର ମୁମ୍ବାଇରେ, ଯିଏକି ସ୍ୱାମୀ ଗଲା ପରେ ଆସି 10 ଦିନ ରହିକି ଯାହା ଦେଢ଼ଶୁର ପିଲାମାନେ ସେ ହିଁ ଆମକୁ ଆଶ୍ରା ଦେଇଛନ୍ତି, ସେ ବମ୍ବେରେ ରୁହନ୍ତି। ଦୁଇଟି ନଣନ୍ଦ, ଯେଉଁମାନଙ୍କୁ ମୁଁ ମୋ ହଜବେଣ୍ଡ ଯଥାସମ୍ଭବ ସାହାଯ୍ୟ କରି ବାହାଘର କରେଇଥିଲୁ। କିନ୍ତୁ ଯେତେବେଳେ 8ଟା 15 ହେଇଥିଲା, ସେ ବିକଳ ହେଉଥିଲେ। ମୁଁ ତାଙ୍କୁ ଧରିକି କହିଲି ବୋଉଙ୍କୁ ଦେଖିବ, କାରଣ ସେ ତାଙ୍କ ବୋଉକୁ ବହୁତ ଭଲ ପାଆନ୍ତି। ଆଉ ସିଏ ମୋତେ ଗୋଟେ ଚାହାଣୀ ଦେଇଥିଲେ। ସେ ଚାହାଣୀର ଭାଷା ମୁଁ ବୁଝିଛି ଆଜ୍ଞା, ଆଉ କେହି ବୁଝିନାହାନ୍ତି। ସେ ଚାହାଣୀରେ ଆଖିରେ ଥିଲା ବହୁତ ପ୍ରଶ୍ନ ଯେ ମୋ ବୋଉକୁ ଦେଖିବି ବୋଲି। ଆଉ ମୁଁ ତାଙ୍କୁ ଗୋଟେ ହାତରେ ଏମିତି ଧରିଛି। ମୋର ଏପଟ ସର୍ଜରୀ, ହାତ ବହୁତ ବିନ୍ଧା ହୁଏ, ଏ ହାତରେ କିଛି କରିପାରେନି। ଏ ହାତରେ ମୁଁ ଘରକୁ ଫୋନ୍ କଲି, ମୋ କକେଇ ଶ୍ୱଶୁରଙ୍କ ଘରକୁ। ମୁଁ କହିଲି, ସେ ପୁତୁରାଙ୍କୁ କହିଲି, ପୁଅ ଟିକେ ସେ ଘରେ ନେଇକି ବୋଉଙ୍କୁ ଦିଅ ଯେ ତାଙ୍କ ପୁଅ ଚାଲିଯିବେ, ଜଲ୍ଦି ଆସ। ଆଉ ସେ ପୁଅ ବି ଯାଇ କହିଲେ ଯେ ନନା ବାପା, ନନା ବୋଉ, ପିନାକାକୁ ଚାଲିଯିବ, ବହୁତ ସିରିୟସ୍, ଯାଅ ଦେଖିବାକୁ। ମୋ ଶ୍ୱଶୁର ଗୋଟିଏ କଥା କହିଥିଲେ, ଆଗ ମୋ ବଡ଼ ପୁଅ ବୋଉଙ୍କର ଗୋଡ଼ ଧରନ୍ତୁ, ତାପରେ ଯାଇ ମୁଁ ଯିବି। ପୁଅ ମରୁଛି କିନ୍ତୁ ବାପା ଏଇଆ କହୁଛନ୍ତି, କାରଣ ସେ ତାଙ୍କ ବଡ଼ ବୋଉକୁ ଭଲ ପାଆନ୍ତି, ଆମକୁ ଭଲ ପାଆନ୍ତିନି। ଆମର ଯେତିକି ଦିନ ପଇସା ଥିଲା ନେଇଗଲେ, ଆମର ପଇସା ସରିଲା ପରେ ଆମକୁ ଖାତିର କରନ୍ତିନି। ଆଉ 8ଟା 15ରୁ ରାତି 1:15 ଯାଏ ମୁଁ ତାଙ୍କୁ 9ଟା 15ରେ ଗଲେ। ଏଇ ଘରେ ଏଇ ଜାଗାରେ ତାଙ୍କ ସାଙ୍ଗମାନେ ଆସିଲେ ଯେତେବେଳେ ନେବା ପାଇଁ ଶ୍ମଶାନକୁ, ମୁଁ ମାଡ଼ି ବସି ଧରିଥିଲି ନା ତାଙ୍କ ଘର ଲୋକ ଆସିବେ, କେହି ନ ଆସିଲେ ତାଙ୍କ ବୋଉ ଆସିବେ। ଆଉ ଥରେ ତାଙ୍କ ମା ତାଙ୍କୁ ଛାତିରେ ଜାବୁଡ଼ିକି ଧରି ନେଇଥିଲେ। ମୁଁ ଭାବୁଛି ମୋ ସ୍ୱାମୀ ବହୁତ ଶାନ୍ତି ପାଇ, ଏବେ ବି ଜାଣିପାରୁଛି ସେ ବହୁତ ଅଶାନ୍ତିରେ ଅଛନ୍ତି। କିନ୍ତୁ ସେମାନେ ସବୁ ତାଙ୍କ ବଡ଼ ପୁଅ ଘରକୁ ଆସିଲେ, ନଣନ୍ଦ, ନଣନ୍ଦେଇ, ଶାଶୁ ଶ୍ୱଶୁର, ଭୁବନେଶ୍ୱରରୁ କକେଇ ଶ୍ୱଶୁରଙ୍କର ଗୋଟେ ପୁଅ ଆଉ ସେକେଣ୍ଡ ଦେଢ଼ଶୁର ଆସି ସେଠି ବସିଲେ, ଚା କଫି ପିଇଲେ। ରାତିରେ ତାଙ୍କର ଫାଇନାଲ୍ ହେଲା ଯେ ମଶାଣିକି ଯିବେ। ମଶାଣିକି ବାପା ବୋଉ ଭଉଣୀ ଗୋଟେ ଗଲା, ବାପା ବୋଉ ଗଲେନି। ଭଉଣୀ କାରରୁ ଓହ୍ଲେଇଲା ନାହିଁ, ଭାଇ ପୋଡ଼ା ହେଉଛି। ଆଉ ଦୁଇ ଭାଇ ଯାଇ ଦୂରରୁ ଆଉ କକେଇ ପୁଅ ଠିଆ ହେଲେ। ସେଇଠି ମୋ ପୁଅ ରାଗିକି କହିଲା ଯେ ତମେ ଯିବ ଯଦି ଯିବ, ନହେଲେ ମୁଁ ହାଣିଦେବି ତୁମକୁ। ମୁଁ ବି କହୁଛି ମୋ ପୁଅ ଠିକ୍ କହିଛି, ତା ବାପା ଛଟପଟ ହେଇ ମରିଛନ୍ତି, ସେ କଷ୍ଟ ଆମେ ଦେଖିଛୁ। ତ ଯଦି ତମେ ନ ଆସିପାଇଲ ତାହେଲେ ମଲା ପରେ ତ ତାଙ୍କ ପାଖକୁ ମୋ ଘରକୁ ଆସିଥାନ୍ତ, ତମେ ସେଠିକି କାହିଁ ଗଲ? ଚାରି ପୁଅ ଜନ୍ମ କରିଛ, ମା ବାପା କେବେ ପାତର ଅନ୍ତର କରିବା କଥା ନୁହଁ। କିନ୍ତୁ ଚନ୍ଦନ କାଠ ଆଙ୍କ ସାଙ୍ଗମାନେ କହିଲେ ଟିକେ ପକେଇ ଦିଅ। ସେ ଦୁଇ ଭାଇ ଆଉ କକେଇ ପୁଅ କହିଲେ ଆମେ ବାହାରେ ଛିଡ଼ା ହେଇଛୁ, ପୋଡ଼ା ହେଲେ ଆମକୁ ଡାକିବ, ପକେଇଦେବୁ। ଆଉ ପ୍ରକୃତରେ ଯେତେବେଳେ ମୁଖାଗ୍ନି ମୋ ପୁଅ ଦେଇକି ଡାକିବାକୁ ବାହାରିଲେ, ସେତେବେଳେ ସେ ସେଠି ନଥିଲେ, ପଳେଇଥିଲେ, କେହି ବି ନଥିଲେ ଆଜ୍ଞା। ଆଉ ଏପର୍ଯ୍ୟନ୍ତ ମୋତେ ସିଏ ତାଙ୍କର ଅଲଗା ସୁଧି ହେଇଛନ୍ତି ଗାଁରେ, ଏପର୍ଯ୍ୟନ୍ତ ତାଙ୍କ ନାତି ବୋହୂକୁ ଗୋଟେ ସିଙ୍ଗିଲ୍ ଫୋନ୍ କରିନାହାନ୍ତି କି କିଛି ବୁଝିନାହାନ୍ତି। ଏଇଟା ହେଉଛି ମୋ ଶାଶୁଘରର କଥା।
ଇଏ ତ ଥିଲା ଶାଶୁଘରର କଥା। ଆପଣଙ୍କ କଥା ଶୁଣିକି ମୁଁ ମୋ ଆଖିରେ ତ ଲୁହ ଆସିଯାଉଛି। ଆପଣଙ୍କ ମାଆଙ୍କର ବି ସେମିତି ଦେହ ଖରାପ, ବହୁତ ସିରିୟସ୍ ହେଇଯାଇଥିଲେ, ଏବେ ବି ସେ ହସ୍ପିଟାଲ ଯାଇଥିଲେ। କ'ଣ ହେଇଥିଲା ମାଆଙ୍କୁ?
ଏବେ ମାଆଙ୍କର ହେଇନି, ସିଏ ଆଉ ଜଣେ ୟୁଟ୍ୟୁବରଙ୍କର ମା ରହିଥିଲା, ଗନୁ, ମିଷ୍ଟର ଗନୁଲାଲ, ତାଙ୍କ ମାର। ମୋ ମାଆର ବି କ୍ୟାନ୍ସର। ମୋ ମାଆର ହାତ ବହୁତ ମୋଟା ହେଇ ଫୁଲି ଯାଇଛି। ମୋ ମା ବି ବହୁତ ତାର ବିପି ଫିପି ବହୁତ କଷ୍ଟ। ଆଉ ଜୋଇଁ ଚାଲିଗଲା ପରେ, ମାନେ ମୋ ହଜବେଣ୍ଡ ଚାଲିଗଲା ପରେ ସମସ୍ତେ ନିରାଶ ହେଇଯାଇଛନ୍ତି। କାରଣ ବୁଢ଼ା ମା ବାପା ବି ଆଶ୍ରୟ ଖୋଜିଥିଲେ ଜୋଇଁର, ଯେଉଁଟାକି ଭଗବାନ ସେଇଟା ବି ଛଡ଼େଇ ନେଲେ। ମୋ ବାପା ତାଙ୍କ ଜୋଇଁର କୋକେଇ ସଜାଡ଼ିଲେ, ଆଠାରୁ ଆଉ କଷ୍ଟ କିଛି ନାହିଁ। କାରଣ ଯେଉଁଠି ଜୋଇଁ ଶ୍ୱଶୁରଙ୍କର କୋକେଇ ସଜାଡ଼ିଥାନ୍ତେ, ସେଠି ମୋ ବାପା ସବୁ କାମ କରିକି ତାଙ୍କ ଜୋଇଁକି ବିଦାୟ ଦେଇଛନ୍ତି। ଆଠାରୁ ଆଉ କିଛି କଷ୍ଟ ନାହିଁ।
ସାର୍ଙ୍କ କଥା କେତେ ମନେ ପଡ଼େ?
ଏ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ, କେତେ ମନେ ପଡ଼େ।
ସେ ଭଗବାନଙ୍କୁ କ'ଣ କହିବେ? ଯୋଉ ଭଗବାନ ଏତେ ନିଷ୍ଠୁର ସାଜିଲେ, ସେ ଜଗାକୁ ଆପଣ ସାହସ ମାଗନ୍ତି, ସାହସ ବଦଳରେ ସିଏ ଆପଣଙ୍କଠାରୁ ସାହସ ହିଁ ନେଇଗଲେ।
ମୁଁ ଛୋଟ ଥିଲି, ଜଗନ୍ନାଥକୁ ରାକ୍ଷୀ ବାନ୍ଧେ। ଆମେ ଦୁଇ ଭଉଣୀ ରାକ୍ଷୀ ବାନ୍ଧୁ, ଆମର ଭାଇ ନାହିଁ। ତ ଯେତେବେଳେ ମୁଁ ଆଙ୍କୁ କାରରେ ନେଉଥିଲି, ଗୋଟିଏ କଥା ଜଗନ୍ନାଥକୁ କହିଥିଲି, ଯଦି ରାକ୍ଷୀର ମୂଲ୍ୟ କିଛି ଦେବାର ଅଛି ତାହେଲେ ମୋ ସ୍ୱାମୀକି ଫେରେଇ ଦେ। କିନ୍ତୁ ଫେରେଇଲେନି, ଲୁହ ଦେଇଦେଲେ।
ମୁଁ ଶପଥ କରିଛି, କେବେ ବି ଜଗନ୍ନାଥ ମୁଁ ଚାହିଁବିନି। ମୁଁ ଏମିତିକି ମୋ ଠାକୁର ଘରକୁ ବି ଯାଉନି। ତେଣୁ ଜଗନ୍ନାଥ ଯେଉଁଟା କଲା ମୋ ପାଇଁ ବହୁତ ଅନ୍ୟାୟ କରିଦେଲା, ବହୁତ ଅନ୍ୟାୟ, ଯେଉଁଟାକି ସହିବା ବହୁତ କଷ୍ଟ ଆଜ୍ଞା। ମୋ ପିଲାମାନଙ୍କୁ ଅନାଥ କରିଦେଇ ଚାଲିଗଲେ, ସେଇଟା ହିଁ ବହୁତ କଷ୍ଟ ମୋ ପାଇଁ।
ମ୍ୟାଡ଼ାମଙ୍କ ସର୍ଜରୀ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ଯେଉଁଥିପାଇଁ ତାଙ୍କ ପାଖରେ ଏବେ ଅର୍ଥ ନାହିଁ। ଛୋଟ ଛୋଟ ଛୁଆ, ବଡ଼ ପୁଅ ଯଦି ଟ୍ୟୁସନ୍ କରୁଛନ୍ତି, ଦୁଇ ପଇସା ଆସିଲେ ତାଙ୍କର ପରିବାର ଚଳୁଛି, ଖାଇବା ପିଇବା ସବୁଦିନ ବି ଅଛି, ତା ସହିତ ମେଡ଼ିସିନ ଖର୍ଚ୍ଚ, ମା ବାପା ବି ମ୍ୟାଡ଼ାମଙ୍କର ପାଖରେ ରହୁଛନ୍ତି। ତ ଆପଣମାନଙ୍କର ଯଦି କିଛି ବି ସାହାଯ୍ୟ ହେଉଛି, କିଛି ବି ଆପଣଙ୍କ ଦ୍ୱାରା କରିପାରୁଛନ୍ତି ମ୍ୟାଡ଼ାମଙ୍କ ପାଇଁ, ନିଶ୍ଚିନ୍ତ ମ୍ୟାଡ଼ାମକୁ ସାହାଯ୍ୟ କରନ୍ତୁ, ମ୍ୟାଡ଼ାମଙ୍କ ପାଖରେ ଆସିକି ଛିଡ଼ା ହୁଅନ୍ତୁ। ମ୍ୟାଡ଼ାମ, ସର୍ଜରୀ କଥା ଯଦି ଟିକେ କଥା ହେବା, ସର୍ଜରୀ କେତେ କ'ଣ ଖର୍ଚ୍ଚ ହେବ? ଯେମିତି କହିଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଏଇଥରକ ସର୍ଜରୀ କ'ଣ ରହିଛି କ'ଣ?
ଏଇଟା ମୁଁ ଭାବିଥିଲି ଲାପ୍ରୋସ୍କୋପି ହେବ, କିନ୍ତୁ ଡକ୍ଟର ମନା କଲେ, ଲାପ୍ରୋସ୍କୋପି କଲେ ଠିକ୍ ଭାବରେ ସଫା କରିପାରିବେନି ହାର୍ନିଆଟାକୁ, ତ ସେଥିଲାଗି ମୋର ଓପନ୍ ସର୍ଜରୀ ହେବ, ଯେଉଁଟାକି ବହୁତ ଯନ୍ତ୍ରଣା ଆଜ୍ଞା। ଉପରେ 20 15ଟା ଷ୍ଟିଚ୍ ପଡ଼ିବ, ଡ୍ରେନେଜ୍ ପାଇପ୍ 2ଟା ଲାଗିବ, 22 ଦିନ ଏବେ ବିଛଣାରେ ପଡ଼ିବି। ଆଉ ବାକି ରହିଲା ଖର୍ଚ୍ଚ, ଖର୍ଚ୍ଚ ତ ଲାଗି ରହିବ ଆଜ୍ଞା। ହସ୍ପିଟାଲରେ ପ୍ରତ୍ୟେକ ମୁହୂର୍ତ୍ତରେ ଆଜ୍ଞା ଖର୍ଚ୍ଚ, ଯେଉଁଟାକି ଲକ୍ଷେ ଲକ୍ଷ ଦେଢ଼ ଲକ୍ଷ ପାଖାପାଖି ଲାଗିବ।
ପିଲାଙ୍କ ଭବିଷ୍ୟତକୁ ନେଇକି କ'ଣ ଚିନ୍ତା କରୁଛନ୍ତି ମ୍ୟାଡ଼ାମ? ଆପଣଙ୍କର ବହୁତ ସ୍ୱପ୍ନ ଥିଲା, ମୋ ବଡ଼ ପୁଅ ମୋତେ କାରରେ ବସେଇବ, ମୁଁ ସିଏ ଡ୍ରାଇଭ୍ କରିବ, ମୁଁ ତା ସାଇଡ଼୍ରେ ବସିବି, ସାର୍ ବସିଥିବେ, ସମସ୍ତେ ପରିବାର ଆପଣ ଗାଡ଼ି କରିକି ଯିବେ, ବୁଲାବୁଲି କରିବେ। କିନ୍ତୁ ସାର୍ ତ କେଉଁଠି ନା କେଉଁଠି ଆପଣଙ୍କ ହାତ ଛାଡ଼ିଦେଲେ। କିନ୍ତୁ ସେଇ ସ୍ୱପ୍ନଟା ଏବେ ଆପଣ ଦେଖିଛନ୍ତି, ସେଇ ସ୍ୱପ୍ନଟା ଏବେ ବି ଆପଣଙ୍କର ଅଛି ନା ନାହିଁ, କ'ଣ?
ସଂଘମିତ୍ରା ପଣ୍ଡା ସ୍ୱପ୍ନ ଦେଖିବା ଭୁଲିଗଲା। ଏବେ ଯେଉଁ ସ୍ୱପ୍ନ ଦେଖୁଛି ସେ ସ୍ୱପ୍ନ ମହେନ୍ଦ୍ର ପଣ୍ଡାଙ୍କ ପାଇଁ ଦେଖୁଛି। ଆଉ ମୋ ଆଖିରେ ମୋ ସ୍ୱାମୀ ସ୍ୱପ୍ନ ଦେଖିବେ ନିଶ୍ଚୟ, ତାଙ୍କର ପୂରଣ ହେବ। ମୋର କନଫିଡେନ୍ସ ଅଛି, ମୋ ବଡ଼ ପୁଅ ମୂଲ ଲାଗୁ, ଖାଉ ନ ଖାଉ, କିନ୍ତୁ ମଣିଷଟିଏ ନିଶ୍ଚୟ ହେବ। ମୋ ଆଶା ପୂରଣ ଆଉ ତା ବାପାଙ୍କ ଆଶା ନିଶ୍ଚୟ ପୂରଣ କରିବ। ବାକି ରହିଲା ସାନ ପୁଅ କାମ୍ବ୍ରିଜରେ ପଢ଼ୁଛି, ଗୋଟେ ପ୍ରକାର ପଥର ପାଲଟି ଗଲାଣି। 12 ବର୍ଷର ପୁଅ, ନାଇଁ କାନ୍ଦୁଛି ନାଇଁ କିଛି କହୁଛି। ତ ତାରି ପାଇଁ ସ୍ୱପ୍ନ କେବଳ ସେ ଟିକେ କେମିତି 10th pass କରି ଟିକେ ବଡ଼ ପିଲା ହେବା ଯାଇ ସ୍ୱପ୍ନ। କାରଣ ଆମେ ଏବେ ଖାଇବା ସ୍ୱପ୍ନ ଦେଖୁଛୁ ଆଜ୍ଞା, ତାପରେ ଯାଇକି କ'ଣ କରିବୁ ସେଇଟା ବି ଏପର୍ଯ୍ୟନ୍ତ ମୁଁ କଳ୍ପନା କରିପାରୁନାହିଁ। ତଥାପି ସାହସ ବାନ୍ଧିଛି, କିଛି ନା କିଛି କରିବି।
ସାର୍ଙ୍କର କ'ଣ ସବୁ ସ୍ୱପ୍ନ ଥିଲା ଯେଉଁଟାକି ଆପଣଙ୍କୁ ଲାଗୁଛି ଏବେ ବି ଆପଣ ଏକାକୀ ସେସବୁ ପୂରା କରିପାରିବେ?
ଘର ବାବଦରେ ତ ସେ ବହୁତ ଛୋଟ ଛୋଟ ସ୍ୱପ୍ନ ଦେଖିଥିଲେ, ଯେମିତି ଘରେ ଗୋଟେ ଟାଇଲ୍ସ ପକେଇବି, 2 ଜଣ ବାଇକ୍ରେ ପୁରୀ ଯିବୁ, ଯେଉଁଟାକି ଆଉ ଜୀବନରେ ହେଇପାରିବନି କି ମୁଁ ଜଗନ୍ନାଥଙ୍କୁ ଚାହିଁବିନି। ତାର ସବୁଠୁ ବଡ଼ ସ୍ୱପ୍ନ ଥିଲା ଉପର ଘର କରିବ, ଆମ 2 ଜଣଙ୍କ ସ୍ୱପ୍ନ ସେଇଟା ଥିଲା। ବେଶୀ ଖାସ୍ ସ୍ୱପ୍ନ ଥିଲା ତାଙ୍କ ବଡ଼ ପୁଅର ବାହାଘର ଆମେ 2 ଜଣ ଦେଖିବୁ। ଆଉ ବଡ଼ ପୁଅ ବାହାଘର ଭୋଜିଟି ଏମିତି କରିବେ, ସେ କହିଥିଲେ ଯେମିତି ଲୋକ କହିବେ ପଣ୍ଡା ବାବୁ ପୁଅ ବାହା ହେଉଛନ୍ତି। ଆଉ ଯଦି ବି ମୋର କିଛି ହେଇଯାଏ ତ ମୋର ବିଶ୍ୱାସ ଅଛି ଆମେ 2 ଜଣ ଉପରେ ବସି ପୁଅର ବାହାଘର ନିଶ୍ଚୟ ଦେଖିବୁ, କିନ୍ତୁ ଦେଖିବୁ ସାଙ୍ଗ ହେଇକି, କେବେ ମୁଁ ଏକା ଦେଖିବିନି। ଆମେ 2 ଜଣ ଉପରେ ରହି ସାଙ୍ଗ ହେଇ ଦେଖିବୁ।
ମ୍ୟାଡ଼ାମଙ୍କ ମା ବୋଧହୁଏ ସେଠି ଅଛନ୍ତି, ମୁଁ ମାଆଙ୍କୁ ଡାକିବାକୁ ଚାହିଁବି। ମାଉସୀ, ଜ୍ୱାଇଁଙ୍କୁ କେତେ ଭଲ ପାଆନ୍ତି? ଜ୍ୱାଇଁ ତ ମୁଁ କହିବିନି, ସେ ଆପଣଙ୍କର ପୁଅ ଥିଲେ।
କାହିଁକିନା ମୋର ପୁଅ ମରିଯାଇଥିଲା, ମୁଁ ତା ପାଇଁ ଯେତେ କାନ୍ଦି ନଥିଲି ଆଜି ଜ୍ୱାଇଁ ପାଇଁ କାନ୍ଦୁଛି। ମୁଁ ସବୁବେଳେ ନିଜକୁ ବେସାହାରା ମନେ କରୁଛି। ଆମେ 2 ଜଣ ବି ଅନାଥ ହେଇଯାଇଛୁ। ଆଉ କ'ଣ କହିବି?
ଜ୍ୱାଇଁଙ୍କର ଯାହା ସବୁ ଆପଣଙ୍କ ପ୍ରତି କର୍ତ୍ତବ୍ୟ ଥାଏ, ଯାହା ଆପଣଙ୍କ ପାଇଁ ସବୁ ସେ କରନ୍ତି, ସେସବୁ କଥା କେତେ ମନେ ପଡ଼ୁଛି?
କର୍ତ୍ତବ୍ୟ କ'ଣ, ସେ ତ ସବୁ କିଛି, ଆଉ କର୍ତ୍ତବ୍ୟ ବୋଲି କିଛି ନାହିଁ, ସିଏ ସବୁ କରେ। ତାକୁ ମୁଁ କୋଉଆଡ଼ୁ କହିବି, ପୁଅଠୁ ବି ସେ ଅଧିକା। କର୍ତ୍ତବ୍ୟ କ'ଣ, କର୍ତ୍ତବ୍ୟ କଲେ ଗୋଟେ ଲାଇନ୍ ଥାଏ କର୍ତ୍ତବ୍ୟର, ସିଏ ଲାଇନ୍ ନୁହଁ, ପୁଅଠାରୁ ଅଧିକା।
ମ୍ୟାଡ଼ାମ୍, ଆପଣ ଭଲ ପାଇ ବାହା ହେଇଥିଲେ, ଆଗକୁ ବହୁତ କିଛି ସ୍ୱପ୍ନ ବି ଦେଖିଥିଲେ ଆପଣ ଦୁଇ ଜଣ ମିଶିକିରି, ଯେମିତିକି ବାଇକ୍ରେ ପୁରୀ ଯିବା ହଉ, ବିଭିନ୍ନ ଜାଗାରେ ଯେମିତି ପୁଅର ବାହାଘର କରିବା ହଉ। ହଠାତ୍ ଆପଣଙ୍କ ଉପରେ ଗୋଟେ ମାନେ ଯେଉଁ କହନ୍ତିନି କଳା ବାଦଲ ଆସିଯାଇଥିଲା। ଆପଣଙ୍କ ଦେହ ଖରାପ କଥା ଶୁଣିଥିଲେ ସାର୍, ତାପରେ ହଠାତ୍ ସାର୍ ଆପଣଙ୍କୁ ଛାଡ଼ିକି ଚାଲି ଯାଇଥିଲେ। କେବେ ଭାବିଥିଲେ ଏମିତି ହେବ ବୋଲି ଏସବୁ କଥା କିଛି?
ଏଇଟା ତ କେବେ କଳ୍ପନା ବାହାରେ। ଏବେ ବି ଆମେ ବିଶ୍ୱାସ କରିପାରୁନୁ। ଆମେ ଲାଗୁଛି ଆମକୁ ଯେ ସେ ମାର୍କେଟ ଯାଇଛନ୍ତି ଆଉ ଆସିବେ। ମୁଁ ଏମିତିକି ତାଙ୍କ ଯେଉଁଦିନ ବୁଧବାର ମରିଛନ୍ତି ଆଉ ମଙ୍ଗଳବାର ସୋମବାର ଯେଉଁ ଡ୍ରେସ୍ ଯେମିତି ଭାବରେ ସେ ପିନ୍ଧିଛନ୍ତି, ପ୍ୟାଣ୍ଟରେ ବେଲ୍ଟ ଲାଗିଛି, ପକେଟରେ ରୁମାଲ ଅଛି, ପକେଟରେ ଚକୋଲେଟ୍ ଅଛି, ପର୍ସ ଅଛି, ତ ସେମିତି ମୁଁ ଝୁଲେଇକି ରଖିଛି। ମୁଁ ମଲା ପର୍ଯ୍ୟନ୍ତ ମୋ ସାଙ୍ଗରେ ସେ ଯିବେ ବୋଲି ସେ ଡ୍ରେସ୍ ଏପର୍ଯ୍ୟନ୍ତ ଖୋଲା ହେଇନି, ସେମିତି ଟଙ୍ଗା ହେଇଛି। ଆଉ ବାକି ରହିଥିଲା 7 ବର୍ଷ ହେଲାଣି। ମୁଁ ସବୁବେଳେ କଳ୍ପନା କରେ, ମୁଁ ଭାବେ ଆମ ପରିବାର ଯେ ମୁଁ ମରିଯିବି, କାରଣ ମୋ ଯନ୍ତ୍ରଣାଟା ବହୁତ କଷ୍ଟ ଥିଲା। କିନ୍ତୁ ଏଇଟା କ'ଣ ପାଇଁ ଏମିତି ହେଇଗଲା, ଯେଉଁଟାକି ଚିନ୍ତା କରିବା ବି ଆମ ପାଖେ, ମାନେ ଆମେ ବିଶ୍ୱାସ କରିବା ଆମ ପାଖରେ ସମ୍ଭବ ହେଉନି।
ବାପାଙ୍କ ଡ୍ରେସ୍, ମାନେ ସାର୍ଙ୍କ ଡ୍ରେସ୍ ପୁଅ ବି ପିନ୍ଧନ୍ତି, ଯେହେତୁ ଚଳିବା ପାଇଁ କି ଅସୁବିଧା। ଏବେ ବି ସେଇଟା ଅଛି ନା ନାହିଁ? ଯେମିତିକି ଆମ ଓଡ଼ିଆ ଘରରେ ଥାଏ କି ଜଣେ ଶବଦାହ ହେଲା ବେଳେ ମଶାଣିରେ ତା ସହିତ ସବୁ ଜିନିଷପତ୍ର ଦିଆହେଇଯାଏ। ଆପଣ ଯେମିତି କହିଲେ କି ତାଙ୍କ ଡ୍ରେସ୍ ପତ୍ର ଏବେ ବି ଆପଣ ଝୁଲେଇକି ରଖିଛନ୍ତି, ଆପଣ ଆପଣଙ୍କ ସାଙ୍ଗରେ ନେବେ।
ଏବେ ବି ମୋ ବଡ଼ ପୁଅ ଯେଉଁ ଡ୍ରେସ୍ଟି ପିନ୍ଧିଛି ତାଙ୍କର, ପ୍ରତ୍ୟେକ ଦିନ ମୋ ପୁଅ ତାଙ୍କ ଡ୍ରେସ୍ ପିନ୍ଧୁଛି, ଆଉ ମୋ ସାନ ପୁଅ ତାଙ୍କ ଚପଲ ମାଡ଼ୁଛି, ବଡ଼ ପୁଅ ତାଙ୍କ ଗାଡ଼ି ଚଲାଉଛି। ଆଉ ପ୍ୟାଣ୍ଟ ସବୁ ରଖେ ବଡ଼ ପୁଅ। ସାନ ପୁଅକୁ ତ ହେଉନି, ବଡ଼ ପୁଅକୁ ଟିକେ ଢିଲା ଅଛି। ତଥାପି ମୋ ପିଲାମାନେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ବାପାଙ୍କର ସ୍ମୃତିକି ଜାବୁଡ଼ିକି ଧରିଛନ୍ତି ଆଉ ପିନ୍ଧୁଛନ୍ତି। ଆଉ ମୁଁ ବି ସବୁ ସାଉଁଟିକି ସେମିତି ରଖିଛି। ଏମିତିକି ତାଙ୍କ ମେଡ଼ିସିନ ଖାଇବାଠାରୁ, ତାଙ୍କ ପରଫ୍ୟୁମ୍ ଠାରୁ, ତାଙ୍କର ସବୁ, ତାଙ୍କ ଏମିତିକି ତାଙ୍କ ପାନିଆ ବି ମୁଁ ଏବେ ରଖୁଛି। ମୁଣ୍ଡରେ ମୋର ଚୁଟି ନାହିଁ, ମୁଁ ତାଙ୍କ ପାଇଁ ଚୁଟି ଦେଲି, କାରଣ ମୁଁ ନ ଯେତେବେଳେ କେମୋ ନେଉଥିଲି ସେ ବାରମ୍ବାର ଲଣ୍ଡା ହେଇଯାଉଥିଲେ। ତ ମୁଁ କହିଲି ମୁଁ ବି ତାଙ୍କ ପାଇଁ ଲଣ୍ଡା ହେବି। ଆଉ ସେ ପାନିଆକୁ ମୁଁ ଡେଲି ରାତିରେ ମୁଣ୍ଡରେ ବି ଲଗାଉଛି। ଆଉ ଯେଉଁଟା ଥିଲା ଯେ ସବୁ ଦେଇଦିଅନ୍ତି, ସେଇଟା ଭୁଲ କଥା। ଆମେ ତ ସବୁ ଦେଇଦେବା, ମନରୁ କେବେ ତାଙ୍କୁ କାଢ଼ିଦେବା କି? ତାଙ୍କୁ ମନରୁ କେବେ ତ କାଢ଼ିପାରିବାନି ନା। ତାହେଲେ ସବୁ ଦେଇକି ତାଙ୍କ ସ୍ମୃତିଟାକୁ କାହିଁ ଘରୁ ବନ୍ଦ କରିଦେବା? ତାଙ୍କ ସ୍ମୃତିଟାକୁ ଦେଖିବା। ମୋ ପିଲା ବି ତାଙ୍କ ଅଂଶ ତ ମୁଁ ତା ସେମାନେ ତ ରହିବେ ନା, ମୁଁ ବି ତାଙ୍କ ସ୍ତ୍ରୀ, ମୁଁ ବି ରହିବି ନା। ତାହେଲେ କପଡ଼ାଟା ଦେଇଦେଲେ, ତାଙ୍କୁ ବିଦା କରିଦେଲେ ଲାଭ କ'ଣ? ନିଜ ଲୋକଙ୍କୁ କ'ଣ ବିଦା କରାଯାଏ? ଘର ତ ପୁରା ନିଲାମ ଉପରେ ଅଛି, କାରଣ 15 ଲକ୍ଷ ଲୋନ୍ ଆମେ ଆଣିଥିଲୁ, ସେଇଟା ଏବେ 20 ଲକ୍ଷ, 19 ଲକ୍ଷ 86 ହଜାର ସମଥିଙ୍ଗ ହେଇଗଲାଣି। ସେଇଥିଲାଗି ମୁଁ ୟୁଟ୍ୟୁବ୍ କ୍ୟାନ୍ସର ଜର୍ଣ୍ଣିରେ ସମସ୍ତଙ୍କୁ କହିଛି ଯେ ମୋର 2 ଲକ୍ଷ ସବସ୍କ୍ରାଇବର, ମୋତେ 105 ଟଙ୍କା କ'ଣ 10 ଟଙ୍କା ଲେଖା ଦେଲେ ବି ମୁଁ ଲୋନ୍ ସୁଝିଦେବି। ତ ମୋତେ ବି ପ୍ରତ୍ୟେକ ଦିନ କିଛି ନା କିଛି ଆମାଉଣ୍ଟ ଆସୁଛି, ଯେଉଁଟାକି ମୁଁ ତାକୁ ସଞ୍ଚୟ କରି ରଖୁଛି। ଗୋଟେ ବଡ଼ ଆମାଉଣ୍ଟ ଯେମିତିକି 50,000 କି ଲକ୍ଷେ ଏମିତି ହେଲେ ମୁଁ ସାଙ୍ଗେ ସାଙ୍ଗେ ନେଇ ବ୍ୟାଙ୍କରେ ଡିପୋଜିଟ୍ ଦେଇଦେବି। କାରଣ ଘର ଯଦି ଚାଲିଗଲା, ଆମେ ରାଜରାସ୍ତାରେ ପଳେଇବୁ। ମୋ ପିଲା ପାଠ ପଢ଼ିପାରିବେନି, ନାଇଁ ଖାଇପାରିବେ, ନାଇଁ ଘର ଥିବ। ଯଦି ଆମେ ବ୍ୟାଙ୍କରେ ଇନଷ୍ଟଲମେଣ୍ଟ ଦେଇପାରୁନୁ, ତାହେଲେ ଘର ଭଡ଼ାଟେ ନେଲେ ଆପଣମାନେ ଚିନ୍ତା କରନ୍ତୁ, ନିହାତି 10,000 ଟଙ୍କା, ସାତ ପ୍ରାଣୀ କୁଟୁମ୍ବ କେମିତି ଆମେ ରହିବୁ? ତ ସେଥିଲାଗି ବହୁତ ଲୋକଙ୍କୁ ମୁଁ ନିବେଦନ କରୁଛି ଯେ ମୋତେ 10 ଟଙ୍କା ଲେଖା ହେଲେ ବି ଆପଣଙ୍କ ପାଇଁ 10 ଟଙ୍କା କିଛି ନୁହଁ, ଦିଅନ୍ତୁ, ମୋ ପିଲାଙ୍କୁ ବେଘର ହେବାରେ ବଞ୍ଚାନ୍ତୁ।
ଆପଣଙ୍କର 10 10 ଟଙ୍କାଟିଏ ବି ଆପଣ କେତେବେଳେ କ'ଣ ଖାଇ ଦେଇକିରି ତାକୁ ୱେଷ୍ଟ କରିଦେଉଛନ୍ତି। ଯଦି 10 10 ଟଙ୍କାଟିଏ ବି ମ୍ୟାଡ଼ାମଙ୍କର ଫୋନ୍ପେ ନମ୍ବରଟିଏ ମୁଁ ଦେଇଦେବି, ସେଥିରେ ଯଦି ଆପଣ ବି ଦେବେ ନା, ତ ମ୍ୟାଡ଼ାମଙ୍କର ଘରଟିଏ ବଞ୍ଚିଯିବ। କାହିଁକିନା ସେଇ ଘରକୁ, ଘରରୁ ହିଁ ତାଙ୍କର କହିବାକୁ ଗଲେ ସେ ଯେତେ ହସ୍ପିଟାଲ ଯାଆନ୍ତୁ, ଯେତେ ବାହାରକୁ ଯାଆନ୍ତୁ, ଯେଉଁଠି ଯାଇକି ରୁହନ୍ତୁ, ସେଇ ଘରକୁ ହିଁ ସମସ୍ତେ ଫେରିଥାନ୍ତି। ସେଇ ଘର ହିଁ ତାଙ୍କର ଗୋଟିଏ ଆଶା, ସେଇ ଘର ହିଁ, ଘରରେ ହିଁ ତାଙ୍କର ସବୁ ହସ ଖୁସି, ସବୁ ସ୍ନେହ ଶ୍ରଦ୍ଧା, ଖାସ କରିକି ସାର୍ଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଏହି ଘରେ ହିଁ ଅଛି। କାହିଁକିନା ଦୁଇ ଜଣ ହିଁ ଘର ତିଆରି କରିଥିଲେ, ଦୁଇ ଜଣ ହିଁ ଘରକୁ ନେଇକରି ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଥିଲେ। ମ୍ୟାଡ଼ାମ୍, ସାର୍ଙ୍କର ଆଉ ସବୁ କ'ଣ ଅଧା ରହିଗଲା?
ସବୁ ଅଧା ରହିଗଲା ଆଜ୍ଞା। ତାଙ୍କ 43 ଏଜ୍ ଥିଲା, ସବୁ ଅଧା ରହିଗଲା। ଛୋଟରୁ ଛୋଟ କେଉଁଠୁ ମୁଁ ଆରମ୍ଭ କରିବି ଆଉ କେଉଁଠୁ ସାରିବି? ପ୍ରତ୍ୟେକ ଦିନର ଗୋଟେ ଲେଖା ଆମେ ପ୍ଲାନ୍ କରୁ, ଏଇଆ କରିବା, ପିଲାଙ୍କୁ ପଢ଼େଇବା, ଏମିତି କରିବା, ଘରରେ ଆଗରେ ଗୋଟେ ଚଉତରା କରିବା ଯେଉଁଠି ଠାକୁର ଆସି ଦୋଳ ଭୋଗ ଖାଇବେ। ଏମିତି ବିଭିନ୍ନ ପ୍ରକାର ସ୍ୱପ୍ନ ଆଜ୍ଞା ଆମେ ଦେଖୁ, ଯେଉଁଟାକି ପ୍ରତ୍ୟେକ ସ୍ୱପ୍ନ ବାକି ରହିଗଲା। ଏ ଘରରେ ତାଙ୍କର ଏତେ ସ୍ମୃତି ଯେ ମୁଁ ସାଉଁଟିଲେ ବି ଏକାଠି କରିପାରୁନି। କାରଣ ସ୍ୱପ୍ନ ତ ସମସ୍ତେ ଦେଖନ୍ତି। ଆମେ ଦୁଇ ଜଣଙ୍କର ସ୍ୱପ୍ନ ଦେଖିବା ଆରମ୍ଭ ହଉ ହଉ ଭଗବାନ ନିଦ ଭାଙ୍ଗିଦେଲେ, ଯେଉଁଟାକି ସ୍ୱପ୍ନ କେବେ ପୂରଣ ହେଇପାରୁନି।
ଆପଣଙ୍କର ନା ଘର ଲୋକ ନା ପରିବାର ଲୋକ ଆପଣଙ୍କ ପାଖରେ ଆସିକି ଛିଡ଼ା ହେଲେ, ନା କିଏ ବି ଆପଣଙ୍କୁ ଆସିକିରି କିଛି ବି ମାନେ ସାହାଯ୍ୟ କରିବା ହଉ, ତା ବଦଳରେ ପ୍ରତି ଉତ୍ତରରେ ଆପଣଙ୍କୁ ବିଭିନ୍ନ ପ୍ରକାରର ଲାଞ୍ଛନା ବି ଶୁଣିବାକୁ ମିଳିଲା। ଯେମିତିକି ସାର୍ ଗଲା ପରେ ଆପଣ ଯେତେବେଳେ ଭିଡ଼ିଓ କରିଥିଲେ, ସେ ମାଧ୍ୟମରେ ବି କିଛି ଲୋକ ଆପଣଙ୍କୁ ବିଭିନ୍ନ ପ୍ରକାର କଥା ଟାହିଟାପରା କରି କହିଥିଲେ। ତ ସେ ସମୟଟା କେମିତି ଥିଲା ମ୍ୟାଡ଼ାମ୍?
ଆକ୍ଚୁଆଲି ଯେଉଁଦିନ ଇଏ ଚାଲିଗଲେ, ସେଦିନ ଆମର ଏଇଠି ଯେତେ ପଡ଼ୋଶୀ ଥିଲେ କେହି ଆସିନଥିଲେ। ଜଣେ ତ୍ରିପାଠୀ ବାବୁ ସେ ଆସିଥିଲେ, ଆଉ ଜଣେ ଅଛନ୍ତି ପଣ୍ଡା ଘର, ଯିଏକି ତାଙ୍କ ସଞ୍ଜୟ ପଣ୍ଡା ଯିଏ ଅଛନ୍ତି, DSM ଅଛନ୍ତି ମେଡ଼ିସିନର, ସେ କାଲକାଟାରେ ଥିଲେ। ମୁଁ ତାଙ୍କୁ କଲ୍ କଲି ଯେ ୟାଙ୍କ ଦେହ କ'ଣ ହେଉଛି, ସିଏ ତ ମେଡ଼ିସିନ ଡିପାର୍ଟମେଣ୍ଟରେ। ତାଙ୍କୁ ପଚାରିଲି ଏବଂ ସେ କହିଲେ ମୁଁ ରାତି 11ଟାକୁ ଗଲେ ଦେଖା କରିବି। ଆଉ ପ୍ରକୃତରେ ସେ କାଲକାଟା ଏୟାରପୋର୍ଟରୁ ଆସି ଘରେ ପହଞ୍ଚିଲେ ତ ଆମ ଘରେ ଆସିଥିଲେ ରାତି 4:30 ଯାଏ। ତାଙ୍କ ପୁଅ, ତାଙ୍କ ସ୍ତ୍ରୀ, ତାଙ୍କ ବଡ଼ ଭାଇ, ସଞ୍ଜୟ ପଣ୍ଡାଙ୍କର ବଡ଼ ଭାଇ, ଯାହାକୁ ଆମେ ବଡ଼ ସାର୍ ବୋଲି କହୁ, ତାଙ୍କ ଭାଉଜ, ସେ ଗୋଟିଏ ପରିବାର ସୁଖ ଦୁଃଖରେ ଆମକୁ ସାଥୀ ହୁଅନ୍ତି, ଆଉ କେହି ନାହାନ୍ତି। ଆଉ ବାକି ରହିଲା ଅନ୍ୟ ଯେତେ ସାହି ପଡ଼ିଶା ଥିଲେ, ସେ ମୋତେ ଦେଖି କବାଟ ବି ଦେଇ ଦେଉଥିଲେ। କାରଣ ମୁଁ, ଆପଣମାନେ ଚିନ୍ତା କରନ୍ତୁ, ଯାହାର ସ୍ୱାମୀ ଚାଲି ଯାଇଥିବ, 2 ଦିନ ପରେ ତା ସ୍ତ୍ରୀ ଚପଲ ମାଡ଼ି ଚାଲି ଚାଲିକି ଯିବ, ତା ସ୍ୱାମୀର ଚପଲ ମାଡ଼ି ଦଶ କର୍ମର ଜିନିଷ କିଣିବାକୁ ଆଉ ଲୁଗାପଟା କିଣିବାକୁ। ତ ଯେତେବେଳେ ସଂଘମିତ୍ରା ପଣ୍ଡା ଏଇ ରାସ୍ତାରେ ଯାଉଥିଲା, ତାକୁ କେବଳ ପଣ୍ଡା ଘର ଛାଡ଼ିଦେଲେ ଅନ୍ୟମାନେ ମୋତେ କବାଟ ଦେଇ ଦେଇଥିଲେ, ମୁଁ ମୁହଁ ଚାହିଁବିନି ବୋଲି। ବହୁତ ବାଧିଲା ଆଜ୍ଞା, ବହୁତ ବାଧିଲା। ଏଇ ଯେଉଁ ରିଚୁଆଲ୍ ଯେ ବିଧବାଙ୍କୁ ଦେଖିଲେ ମୁହଁ ବନ୍ଦ କରିଦେବେ, ସେମାନେ ଥରେ ଚିନ୍ତା କରନ୍ତୁ, ତାଙ୍କ ଘରେ ତାଙ୍କ ବାପା ଚାଲିଯିବେ, କାହାର ଭାଇ ଚାଲିଯିବେ, ତାଙ୍କ ଘରେ ତାଙ୍କର ମାଆ ମାନେ କି ଯିଏ ବି ହେଲେ ଆଜି ୱିଡୋ ହେଇଯିବେ ଯଦି, ତ ସେମାନେ କ'ଣ ତାଙ୍କୁ ବି କବାଟ ଦେଇଦେବେ? ଏଇଟା ଏତେ ଅନ୍ଧପ୍ରଥା ରହିଛି। ଆଉ ବାକି ରହିଲା ବହୁତ ଲୋକ ତ ବହୁତ କଥା, ଭିଡ଼ିଓ କଲି, ତା ପୂର୍ବ ପରଦିନ ମୁଁ ବାଧ୍ୟ ହେଇ ଭିଡ଼ିଓ କଲି ଏବଂ ମୋର ମୋଟୋ ଥିଲା, ହଁ ମୁଁ ଭିଡ଼ିଓ କରି ମୋ ସବସ୍କ୍ରାଇବରକୁ ଜଣେଇବି ମୋର ଏ ଅବସ୍ଥା ହେଇଗଲା। କାରଣ ଭିଡ଼ିଓରେ ଭ୍ୟୁଜ୍ ଆସିବ, ଭ୍ୟୁଜ୍ ଆସିଲେ ତା ମାସ ପୁରିଲେ ମୋତେ କିଛି ୟୁଟ୍ୟୁବରୁ ପଇସା ଆସିଲେ ମୋ ପିଲାର ସ୍କୁଲରେ ବାନ୍ଧିବି, ମୋର ଟ୍ରିଟମେଣ୍ଟ କରିବି, ବୁଢ଼ା ବାପାଙ୍କୁ ଔଷଧ ଦେବି, ଇନଷ୍ଟଲମେଣ୍ଟ ଦେବି। ତ ଏଗୁଡ଼ାକ ମୋର କିଏ କରିଥାନ୍ତା ଆଜ୍ଞା? ଯଦି ମୁଁ କାନ୍ଦିକି ଘରେ ରହିବି, ତାହେଲେ ମୁଁ ଦାଣ୍ଡକୁ ନ ବାହାରିବି, କେମିତି ହେବ? ତ ଲୋକ ତ ବହୁତ କଥା, ଭଲ କଲେ କହିବେ, ଖରାପ କଲେ କହିବେ, ଏବେ ବି କହୁଛନ୍ତି। ସେ ସମୟରେ ମୁଁ ଉପରକୁ ଯାଇ ଆଙ୍କୁ କହିଥିଲି, ମୋ ହଜବେଣ୍ଡକୁ, ଦେଖ ତମ ସ୍ତ୍ରୀର ଅବସ୍ଥା କ'ଣ ହେଲା ଯେ ଲୋକ ଯେଉଁ ଆଗରୁ ଯେତେବେଳେ ସଂଘମିତ୍ରା ପଣ୍ଡା ରାସ୍ତାରେ ଯାଉଥିଲେ ଲୋକ ଦେଖୁଥିଲେ, କାରଣ କ୍ୟାନ୍ସର ସହ ଲଢ଼ି ପ୍ରତ୍ୟେକ ମୁହୂର୍ତ୍ତରେ କୌଣସି ବାଧାବିଘ୍ନକୁ ଖାତିର ନ କରି ମାର୍କେଟିଂ କରୁଥିଲି, ସ୍ୱାମୀ ସାଙ୍ଗରେ ଯାଏ, ବୁଲାବୁଲି, ହସ ଖୁସି, ବାହାଘର ସବୁ ଆଟେଣ୍ଡ କରୁଥିଲି। କିନ୍ତୁ ସେଇଦିନ ତାଙ୍କୁ ଗୋଟେ କୋଶ୍ଚିନ୍ କଲି, ତମେ ଚାଲିଗଲ, ଆଜି ମୋତେ ଏ ପ୍ରକାର ବ୍ୟବହାର କଲେ, ଏଇଟା କ'ଣ ତମେ ଠିକ୍ କଲ? ମୋ ସ୍ୱାମୀକି ଏଇଟା ପ୍ରଶ୍ନ ପଚାରିଥିଲି ମାନ ଆଉ ଅଭିମାନରେ।
ମୁଁ ସେଥିପାଇଁ ପ୍ରଥମରୁ କହିଥିଲି, ନାରୀ ସହିଷ୍ଣୁ, ନାରୀ ସବୁ କଥାକୁ ସେ ସହିଯାଏ। ତାଙ୍କ ଛାତିରେ ସେ ସବୁ କିଛି ରଖିଦେଇଛନ୍ତି, ସହିକିରି ସବୁକିଛି ଏବେ ବି ସହୁଛନ୍ତି ସେ। କେତେବେଳେ ସ୍ୱାମୀ ଚାଲିଗଲା ପରେ ମୁହଁରେ କିଏ କବାଟ କିଳିଦେଲାଣି, ତ ପରିବାରର ଦୁଃଖ, ପରିବାରରେ ପଇସା ନାହିଁ, ପରିବାରର ଅଭାବ ଅନଟନକୁ ନେଇକି ସେତିକି ବି ସେ କାହାକୁ ଦୁଃଖ ଜଣେଇବେ? ସେ ଆପଣମାନଙ୍କ ସହିତ ହିଁ ଦୁଃଖ ସେୟାର କରନ୍ତି, ଆପଣମାନଙ୍କୁ ହିଁ ଜଣାନ୍ତି। ମୁଁ ଏବେ ବି କହିବି, ଆପଣମାନଙ୍କ ପାଖରେ କିଛି ବି ଯଦି ପଇସା ହେଉଛି, ତାଙ୍କୁ ସାହାଯ୍ୟ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ସାହାଯ୍ୟର ହାତ ବଢ଼ାଇଲେ, ତାଙ୍କ ପାଖରେ ଆସିକି ଛିଡ଼ା ହେଲେ ସେ ସେତିକି ମନୋବଳ ପାଇବେ, ସେତିକି ସେ ଆଗକୁ ଯିବା ପାଇଁକି ରାହା ଦେଖିବେ କି ଆଗକୁ ଯିବା ପାଇଁ ରାସ୍ତା ତାଙ୍କ ପାଖରେ ଆସିବ। ମ୍ୟାଡ଼ାମ୍, ଶେଷରେ କ'ଣ କହିବେ ଯେଉଁ ଦର୍ଶକମାନଙ୍କୁ ଆପଣଙ୍କୁ ସେ ସାହାଯ୍ୟ କରିଛନ୍ତି, ସେ ଦର୍ଶକମାନେ ଆପଣଙ୍କ ସାଙ୍ଗରେ ସେ ଆପଣଙ୍କ ଦୁଃଖରେ ସୁଖରେ ସବୁବେଳେ ଛିଡ଼ା ହେଇଛନ୍ତି?
ମୋ ୟୁଟ୍ୟୁବ୍ର ସମସ୍ତେ, ଏମିତିକି କାଲି ବି ଜଣେ ଆସିଥିଲେ ବାରିପଦାରେ ମୋତେ ଦେଖା କରିବାକୁ। ବହୁତ ଲୋକ ବହୁତ ଭାବରେ ଆସୁଛନ୍ତି ଦେଖା କରିବାକୁ। ଆଉ ସମସ୍ତଙ୍କୁ ମୁଁ ଏଇ ଭିଡ଼ିଓ ଦ୍ୱାରା ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ମୋରାଲ ସପୋର୍ଟ, ଯେମିତି ଆମର ଓଡ଼ିଆ ଭାଇନା, ତାଙ୍କ ମା ଆସିଥିଲେ, ମୋ ସ୍କୁଲର ଦିଦି ଯିଏକି ମୋ ଫ୍ରେଣ୍ଡ ଶୁଭେନ୍ଦୁ ମିଶ୍ର, ଯିଏ ସମ୍ ହସ୍ପିଟାଲର ସାଇକାଟ୍ରିଷ୍ଟ ଡକ୍ଟର, ତାଙ୍କ ମା ସିଏ ମୋ ସ୍କୁଲର ଦିଦି ସିଏ, ଆଉ ଗୁଲୁ, ମିଷ୍ଟର ଗୁଲୁ ବାବୁ ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ, ଆଉ ଅନ୍ୟାନ୍ୟ ବହୁତ ସବସ୍କ୍ରାଇବର ବହୁତ କଟକ ଠାରୁ ଆରମ୍ଭ କରି ଏମିତିକି ସମସ୍ତେ ଦେଖା କରିବାକୁ ଆଇଛନ୍ତି। ଆଉ ଏମିତିକି ଓଡ଼ିଶା କ'ଣ, ଇଣ୍ଡିଆ ବାହାରେ ଥିବା ଲୋକମାନେ ବି ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ସାହସ ଦେଉଛନ୍ତି। ଆଉ ଯେଉଁମାନେ ମୋତେ କିଛି କହୁନାହାନ୍ତି, ମାନେ ଖରାପ କରି କହୁଛନ୍ତି, ସେମାନେ କେବେ ମୋ ସବସ୍କ୍ରାଇବର ହେଇନଥିବେ। ଆଉ ଯଦି ବି ହେଇଥିବେ, ତାଙ୍କ ସଂସ୍କାରରେ କିଛି ଢିଲା ଥିବ, ସେଥିଲାଗି ସେ ଏମିତି ଗୋଟେ ମାଆକୁ ଗୋଟେ ଯନ୍ତ୍ରଣା ସମୟରେ ରାସ୍ତାରେ ବସିଥିବା ଅବସ୍ଥାରେ କେବେ ବି କୁହନ୍ତୁ ନାହିଁ ଏଇ ପ୍ରକାର କଥା। ଆଉ ବାକି ରହିଲା, ଏବେ ବି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଦ୍ୱାରା କହୁଛି, କେବେ ବି ହାର ମାନନ୍ତୁନୁ। ଏ ସଂଘମିତ୍ରା ପଣ୍ଡା କ୍ୟାନ୍ସର ଆଗରେ ହାର ମାନିନଥିଲା। ଯେତେବେଳେ ସ୍ୱାମୀ ଚାଲିଗଲେ ହାର ମାନିଗଲା ଯେ ମୁଁ ବଞ୍ଚିବିନି। କିନ୍ତୁ ଏବେ ପୁଣି ପଥର ହେଇଗଲି, ପୁଣି ଉଠିଲି, ପୁଣି ବାହାରକୁ ଯାଉଛି, ସବୁ କାମଧନ୍ଦା କରୁଛି, ଘରେ ଖାଉଛି ପିଉଛୁ, ପିଲାଙ୍କ ସାଙ୍ଗରେ ରହୁଛି। କିନ୍ତୁ ସେ ବେଡ଼ରୁମ୍ରେ ଗୁମୁରି ଗୁମୁରି କାନ୍ଦୁଛି। ସେ କାନ୍ଦଟା ମୋର ଅଛପା। କେହି ବି ଆପଣ ଡରନ୍ତୁ ନାହିଁ। ଯେତେ ବିପଦ ଆସନ୍ତୁ, ଖାଲି କ୍ୟାନ୍ସର ନାହିଁ, ଜୀବନରେ ଯାହା ବି ବିପଦ ଆସୁଛି ମୁକାବିଲା କରନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ। କିନ୍ତୁ ଅପୂରଣୀୟ କ୍ଷତି ଯାହାର ହେଇଯାଇଛି, ଯେମିତିକି ମୋର, ସେଇଟା କେବେ ପୂରଣ ହେବ ନାହିଁ। ସେଇଟାକୁ ଆମକୁ ସହିବାକୁ ପଡ଼ିବ।
ଆପଣମାନେ ଯଦି ସାହାଯ୍ୟ ନ କରିପାରୁଛନ୍ତି ତ କିଛି ଏମିତିଆ ପଦେ କଥା କୁହନ୍ତୁନି ଯେଉଁଟାକି ମନକୁ ଛୁଇଁବ। ଆଣ୍ଡ ମନକୁ ଛୁଇଁବ କ'ଣ, ମାନେ ହୃଦୟ ଭାଙ୍ଗିଗଲା ଭଳିଆ କଥା ଆପଣ ଯେମିତି କୁହନ୍ତୁନି। ତାଙ୍କର ସେତିକି କିଛି ଅଛି ବୋଲି ସେ ଆପଣଙ୍କ ସାମ୍ନାକୁ ଧୈର୍ଯ୍ୟର ସହିତ ଆସୁଛନ୍ତି, ଧୈର୍ଯ୍ୟର ସହିତ ସବୁ କିଛି କଥା ସିଏ କହୁଛନ୍ତି। ସେଇ ଯେଉଁ ବେଡ଼୍ରେ ବସିକିରି ଆପଣଙ୍କ ସହିତ ଭିଡ଼ିଓ କରୁଛନ୍ତି, ସେଇ ବେଡ଼୍ରେ କିଛି ଦିନ ପୂର୍ବରୁ ତାଙ୍କ ସହିତ ସାର୍ ବି ରହୁଥିଲେ। ସେଇ ଭିଡ଼ିଓ ଦୁଇ ଜଣ ମିଶିକିରି ଆପଣମାନଙ୍କ ସହିତ କିଛି କଥା ସେ ସେୟାର କରୁଥିଲେ। କିନ୍ତୁ ଆଜି ସେ ଯଦି ଏକୁଟିଆ କହୁଛନ୍ତି, ତାର କିଛି କାରଣ ଥାଇପାରେ। ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓକୁ ଦେଖିକିରି ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ, ତା ସହିତ ମ୍ୟାଡ଼ାମକୁ ମନୋବଳ ବଢ଼ାନ୍ତୁ। ଯଦି ପାରୁଛନ୍ତି କିଛି ସାହାଯ୍ୟ କରନ୍ତୁ ଅର୍ଥରାଶି, କିନ୍ତୁ ତାଙ୍କ ମନୋବଳ ଭାଙ୍ଗନ୍ତୁନି। ମୋତେ ଆଶା ଲାଗୁଛି କି ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ମ୍ୟାଡ଼ାମଙ୍କ ପାଖରେ ଆସିକି ପହଞ୍ଚିବେ ଆଣ୍ଡ ତାଙ୍କୁ କିଛି ଅର୍ଥ ସାହାଯ୍ୟ ମଧ୍ୟ କରିବେ ଆଣ୍ଡ ତାଙ୍କ ପାଖରେ ଛିଡ଼ା ହେବେ। ଯେମିତିକି ମ୍ୟାଡ଼ାମ କହୁଥିଲେ ତାଙ୍କ ପୁଅ ଟ୍ୟୁସନ୍ କରୁଛନ୍ତି ଆଣ୍ଡ ପାଠ ବି ପଢ଼ୁଛନ୍ତି, ଯଦି ହସ୍ପିଟାଲ ଯାଇକି ରହିବେ ତାଙ୍କର ଦୁଇଟା ଯାକ ବି ହେଇପାରିବନି। ତ ମୋତେ ମାନେ ଖୁସି ଲାଗିବ ଯଦି ଆପଣମାନେ ତାଙ୍କ ପାଖରେ ଆସିକି ଛିଡ଼ା ହେବେ, ଯେତେବେଳେ ସେ ଅପରେସନ୍ ହେବାକୁ ଯାଉଥିବେ, ବଡ଼ ଭାଇ ଭଳିଆ, ଗୋଟେ ବାପା ଭଳିଆ ଆସିକି ଛିଡ଼ା ହେଇପାରିବେ ଆଣ୍ଡ ଅର୍ଥରାଶି କିଛି ସାହାଯ୍ୟ କରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।